ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ସେଇ ଦେବଦେବ ମହାଦେବ ଶଙ୍କରଙ୍କୁ ସ୍ମରଣ କରି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କର ଶୁଭାଶୁଭ ବିଚାର ପାଇଁ। ସେହି କ୍ରମରେ ଆମେ ଆଜି ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ଅର୍ଥାତ୍ 12/5 ଏହି ରାଶି ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ ଆମେ ସମ୍ପୂର୍ଣ୍ଣ ଭୂତ ଭବିଷ୍ୟ ଏବଂ ବର୍ତ୍ତମାନ ଏବଂ ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ ବିଷୟରେ ଆମେ ଆଲୋଚନା କରିବୁ। ତେବେ ଯଦି ଦେଖିବା ରାଶି ସିଂହ ରାଶି, ରାଶ୍ୟା ଅଧିପତି ଯଦି ଦେଖିବା ରବି ହେଇଥାନ୍ତି। ଏମାନଙ୍କୁ ରବି କ୍ଷେତ୍ର ମଧ୍ୟ, ରବି କ୍ଷେତ୍ରୀ ମଧ୍ୟ କୁହାଯାଏ। ଯେହେତୁ ରବିଙ୍କ କ୍ଷେତ୍ର ସିଂହ ଭାବ ବା ସିଂହ ରାଶି, ସେଇ କ୍ଷେତ୍ରରେ ଏମାନେ ଜନ୍ମ ହୋଇଥିବାରୁ ଏମାନଙ୍କୁ ରବି କ୍ଷେତ୍ରୀ ମଧ୍ୟ କୁହାଯାଏ। ଉତ୍ତରା ଫାଲଗୁନୀ ନାମ ନକ୍ଷତ୍ର ଅର୍ଥାତ୍ 12 ନକ୍ଷତ୍ର, ନକ୍ଷତ୍ରଙ୍କ ସଂଖ୍ୟା 12, ଯଦି ବାଇ 5 ଦିଆଯାଏ ହେଉଛି ରାଶିଙ୍କ ସଂଖ୍ୟା, ସିଂହ ରାଶିଙ୍କ ସଂଖ୍ୟା ହେଉଛି 5। ସେଇଥିପାଇଁ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି କହିବାର ଅର୍ଥ 12/5 ଏହିଭଳି କୁହାଯାଏ। ବା ଲଗ୍ନ କୁଣ୍ଡଳୀ, ଆପଣଙ୍କର ଲଗ୍ନ କୁଣ୍ଡଳୀରେ ମଧ୍ୟ ଅନୁଧ୍ୟାନ କଲେ ଆପଣ ଦେଖିପାରିବେ 12/5 ଲେଖା ହେଇଥିବ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି। ଯଦି ଦେଖିବା ଏମାନଙ୍କର ନକ୍ଷତ୍ର ହେଉଛି ଉତ୍ତରା ଫାଲଗୁନୀ ଏବଂ ନକ୍ଷତ୍ରାଧିପତି ହେଉଛନ୍ତି ଯାହାକି ନିଜେ ରବି। ଏମାନଙ୍କର ରାଶ୍ୟା ଅଧିପତି ମଧ୍ୟ ରବି ଏବଂ ନକ୍ଷତ୍ର ଅଧିପତି ମଧ୍ୟ ରବି ହେଇଥାନ୍ତି। ଜନ୍ମ ବର୍ଣ୍ଣ, ଏମାନଙ୍କର ବର୍ଣ୍ଣ ଯଦି ଦେଖିବା କ୍ଷତ୍ରିୟ ବର୍ଣ୍ଣ, ନିଶ୍ଚିତ ଭାବରେ ଏମାନଙ୍କର ଟିକେ ଉଗ୍ର ଆଗ୍ରେସିଭ ସ୍ୱଭାବ ରହିଥାଏ, ଯୁଦ୍ଧ ମତି ପ୍ରବଳ ରହିଥାନ୍ତି, ଅର୍ଥାତ୍ କୌଣସି କ୍ଷେତ୍ରରେ ସେ ପଛଘୁଞ୍ଚା ଦବା ଲୋକ ନୁହନ୍ତି। ଯାହା ବି ହେଇଯାଉ ସେମାନେ ସାମ୍ନାସାମ୍ନି କରିବେ ଏବଂ ନିଜର କ୍ଷତି ହଉ ଅଥବା ଲାଭ, ଏମାନଙ୍କର ଏହି ପ୍ରକାର ସ୍ୱଭାବ ରହିଥାଏ କ୍ଷତ୍ରିୟ ବର୍ଣ୍ଣ ହିସାବରେ। ଯଦି ଦେଖିବା ଏମାନଙ୍କର ଗଣ ହିସାବରେ ଏମାନେ ମାନବ ଗଣ ହେଇଥାନ୍ତି, ଅର୍ଥାତ୍ ମନୁଷ୍ୟ ଗଣ, ଯାହା ଏମାନଙ୍କ ଭିତରେ ପ୍ରିୟ ଭାବ, ସମସ୍ତଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମାନଙ୍କର ରହିଥାଏ। ମାନବ ପ୍ରୀତି ସଦୃଶ ଏମାନଙ୍କର ସ୍ୱଭାବ ରହିଥାଏ। ଯଦି ଦେଖିବା ଏମାନଙ୍କର ଜନ୍ମ ନାଡ଼ୀ ହେଉଛି କ୍ରଡ଼ ନାଡ଼ୀ, କ୍ରଡ଼ ନାଡ଼ୀରେ ଏମାନେ ଜନ୍ମ ହୋଇଥାନ୍ତି। ଯଦି ଦେଖିବା ଜନ୍ମ ଜନି ହେଉଛି ଗୋ ଜନିରେ ଏମାନଙ୍କର ଜନ୍ମ। ଏବଂ ଶୁଭବାର ଯଦି ଦେଖିବା ଏମାନଙ୍କର ଶୁଭବାର ହେଉଛି ରବିବାର। ଏମାନେ ତାଙ୍କ ଜୀବନ କାଳ ଭିତରେ ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବା ସେହି କାର୍ଯ୍ୟରୁ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆଶା ରଖିଛନ୍ତି, ସେହି ସମୟ ସବୁ ଶୁଭ ପ୍ରାପ୍ତ କରିବା ପାଇଁ ଏମାନେ ନିଶ୍ଚିତ ଭାବରେ ନିଜର ଶୁଭବାର ହିସାବରେ ରବିବାରକୁ ବାଛିବା ଉଚିତ। ଯେକୌଣସି ଗୃହ ପ୍ରବେଶ, ପ୍ରତିଷ୍ଠା ଇତ୍ୟାଦି ଶୁଭ ବୈଦିକ କର୍ମ, ନିଜ ଜୀବନରେ ବିଦେଶ ଯାତ୍ରା ବା ପାଠ୍ୟକ୍ରମ ଆରମ୍ଭ ବା ବ୍ୟାପାର ବାଣିଜ୍ୟ ଆରମ୍ଭ, ଏଇସବୁ କାର୍ଯ୍ୟ ଯଦି ରବିବାରରେ ସେ କରୁଛନ୍ତି, ଯେକୌଣସି ଦ୍ରବ୍ୟ କିଛି ଆଣୁଛନ୍ତି ନିଜର ମଙ୍ଗଳ ପାଇଁ, ସେ ରବିବାରକୁ ଯଦି ସେମାନେ ଧ୍ୟାନ ଦେଇକି କରୁଛନ୍ତି, ନିଶ୍ଚିତ ଭାବରେ 100% ଶୁଭ ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଦେଖିବା ଘାତବାର, ଘାତବାର ହେଉଛି ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶନିବାର। ଶନିବାର ନିଶ୍ଚିତ ଆଘାତର ସୂଚନା ରହୁଛି, ତେଣୁ ଏହି ବାର ପ୍ରତି ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବାର ଅଛି। କୌଣସି ଶୁଭ କାର୍ଯ୍ୟ, ବିଦେଶ ଯାତ୍ରା, ବେପାର ବାଣିଜ୍ୟ ଆରମ୍ଭ, ଯେକୌଣସି ଶୁଭ କାର୍ଯ୍ୟ କିଛି କରିବା ଅନୁଚିତ ଏହି ବାରରେ, କାହିଁକି ନା ଶୁଭ ଫଳର ଫଳପ୍ରାପ୍ତି କମ ରହିବ, ଆଘାତର ସୂଚନା ରହୁଛି ଏବଂ ଫଳ ହାନିର ଯୋଗ ମଧ୍ୟ ରହୁଛି। ତେଣୁ ଆପଣ ଘାତ ବାରରେ ସାବଧାନତା ଅବଲମ୍ବନ କରିବେ। ଦୂରଯାତ୍ରା, ଯାନବାହନ ଯାତ୍ରା ବା ଯାନବାହନ ଚଳାଇବା ସମୟରେ ମଧ୍ୟ ଆପଣଙ୍କୁ ସତର୍କତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତାଙ୍କର ଶୁଭ ସଂଖ୍ୟା 1, 4 ଏବଂ 8। ଏ ସିଂହ ରାଶି ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ସଂଖ୍ୟା 1, 4, 8। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ସଂଖ୍ୟା ଗୁଡ଼ିକ ଗ୍ରହଣ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ପଜିଟିଭ ଶୁଭଫଳ ଆପଣଙ୍କ ଲାଇଫରେ ରହିଥାଏ। ଯେପରି ସଂଖ୍ୟା ଭିତ୍ତିକ କାର୍ଯ୍ୟ ଯେପରି ଆପଣଙ୍କର ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର ନେଉଛନ୍ତି ବା ମୋବାଇଲ ଫୋନ୍ ନମ୍ବରଟେ ନେଉଛନ୍ତି ବା ଆପଣଙ୍କର ଯାନବାହନ, ନୂଆ ଯାନବାହନଟେ କିଣିବା ପାଇଁ ଯାଉଛନ୍ତି, ତାର ନମ୍ବର ମଧ୍ୟ ଆପଣଙ୍କର ଏଇ ରାଶି ଅନୁକୂଳ ସଂଖ୍ୟାରେ ଆପଣ ନେଇପାରିବେ, ଯାହା ଆପଣଙ୍କ ପାଇଁ ସେ ଯାନବାହନରୁ ସୁଖ ଭୋଗ କରିବାର ଯୋଗ ମଧ୍ୟ ଆପଣଙ୍କର ରହିବ। ଯଦି ନୂଆ ଘରଟେ ନେଉଛନ୍ତି, ଫ୍ଲାଟଟେ ନେଉଛନ୍ତି, ସେ ଫ୍ଲାଟ ସଂଖ୍ୟା ମଧ୍ୟ ଆପଣଙ୍କର ରାଶି ଅନୁକୂଳ ସଂଖ୍ୟାରେ ରହିଲେ ଅତି ସର୍ବାଧିକ ଶୁଭ। ଯଦି ଆପଣଙ୍କ ଲଟେରୀ କିଣିବାର ଅଭ୍ୟାସ ଅଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଆପଣଙ୍କର ଶୁଭ ସଂଖ୍ୟାରେ ଆପଣ ଲଟେରୀ ନେଇପାରନ୍ତି। ନହେଲେ ଆପଣଙ୍କର ସେୟାର ଗୁଡ଼ିକ ମଧ୍ୟ ଶୁଭ ସଂଖ୍ୟାରେ ଯୋଗ କରିକି କିଣିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ସେଇ କ୍ଷେତ୍ରରୁ ଧନ ପ୍ରାପ୍ତିର ସମ୍ଭାବନା ଅଧିକ ହୋଇଯାଇଥାଏ। ନିଶ୍ଚିତ ଭାବରେ ଆପଣ ରାଶି ଅନୁକୂଳ ସଂଖ୍ୟାରେ ଯେକୌଣସି କ୍ଷେତ୍ରରେ ଯଦି କିଛି ସଂଖ୍ୟା ଭିତ୍ତିକ କାର୍ଯ୍ୟକ୍ରମ ରହୁଛି, ଆପଣ ଆପଣଙ୍କର ରାଶି ସଂଖ୍ୟାକୁ ସେଠି ଗ୍ରହଣ କରନ୍ତୁ ବା ବ୍ୟବହାର କରନ୍ତୁ। ଯଦି ଦେଖିବା ଏଇ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ଧାତୁ ହିସାବରେ ଆପଣଙ୍କର ଶୁଭ ଧାତୁ ହେଉଛି ତମ୍ବା ବା କପର। ଯଦି ଆପଣ ଆପଣଙ୍କ ଶରୀରରେ ତମ୍ବାର କିଛି ଅଳଙ୍କାର ଧାରଣ କରୁଛନ୍ତି, ଯେପରି ପୁରୁଷ ହେଇଥିଲେ ତାଙ୍କର ବଳାଟେ ଧାରଣ କରନ୍ତୁ ତମ୍ବାରେ ବା ମୁଦ୍ରିକାଟେ ଧାରଣ କରନ୍ତୁ, ସ୍ତ୍ରୀ ଲୋକ ହେଇଥିଲେ ମଧ୍ୟ ତମ୍ବା ମୁଦ୍ରିକା ଆପଣ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ, ବଡିରେ ଏକ ସକାରାତ୍ମକ ଶକ୍ତି ଆପଣ ପ୍ରାପ୍ତ କରିବେ, ଯାହା ଆପଣଙ୍କର ଜୀବନରେ ଭବିଷ୍ୟତରେ ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ ଏବଂ ଆପଣ ସକ୍ସେସ୍ ରହିବେ ଆପଣଙ୍କର ଲାଇଫରେ। ଯଦି ଶୁଭ ରତ୍ନ ହିସାବରେ ଦେଖିବା, ଗ୍ରହ ରତ୍ନ, ରାଶି ରତ୍ନ, ଆପଣଙ୍କର ରାଶି ଅନୁକୂଳ ରତ୍ନ ହେଉଛି ଆପଣଙ୍କର ମାଣିକ୍ୟ, ଯାହା ତାକୁ ଇଂରାଜୀରେ ରୁବି କୁହାଯାଏ। ସେଇ ମାଣିକ୍ୟ ରତ୍ନକୁ ଆପଣ ଯଦି ସ୍ୱର୍ଣ୍ଣ ଧାତୁରେ ବା ତମ୍ବା ଧାତୁରେ ମଧ୍ୟ ଆପଣ ଯଦି ଧାରଣ କରୁଛନ୍ତି, ମଧ୍ୟମା ଆଙ୍ଗୁଠି, ସ୍ତ୍ରୀ ଲୋକ ହେଇଥିଲେ ବାମ ହସ୍ତର ମଧ୍ୟମା ଆଙ୍ଗୁଠି, ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତର ମଧ୍ୟମା ଆଙ୍ଗୁଠିରେ ଯଦି ଆପଣ ଧାରଣ କରୁଛନ୍ତି ସେ ମାଣିକ୍ୟ ରତ୍ନ ବା ରୁବି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନର ଭାଗ୍ୟର ଉନ୍ନତି ସହିତ କର୍ମର ଉନ୍ନତି ମଧ୍ୟ ଆପଣ ଭୋଗ କରିପାରିବେ। ନିଶ୍ଚିତ ଭାବରେ ଶୁଭଫଳ ମଧ୍ୟ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ରଙ୍ଗ ଆପଣଙ୍କର ଗୋଲାପୀ ବା ନାଲି ହେଇପାରେ, ଆପଣ ଗ୍ରହଣ କରିପାରନ୍ତି। ଜୀବନର ରଙ୍ଗ ଅନେକ ରହିଛି। ଆମେ ଆମର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମର ରାଶି ଅନୁକୂଳ ରଙ୍ଗ ଆମେ ବ୍ୟବହାର କରିବା ଉଚିତ। ଯେପରି ଆପଣ ଯେତେବେଳେ ବସ୍ତ୍ର ପରିଧାନ କରୁଛନ୍ତି, ନୂତନ ବସ୍ତ୍ରଟେ କିଣୁଛନ୍ତି, ନିଶ୍ଚିତ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଯଦି ଆପଣ ଗ୍ରହଣ କରୁଛନ୍ତି, ଆପଣଙ୍କ ପାଇଁ ସେଇ ବସ୍ତ୍ର ମାଧ୍ୟମରେ ସମ୍ମାନ ଏବଂ ସୁଖ ଶାନ୍ତି ଏବଂ ଏକ ସକାରାତ୍ମକ ଶକ୍ତି ଆପଣ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ ସେଇ ବସ୍ତ୍ର ପରିଧାନ କରିବା ଦ୍ୱାରା। ଯଦି ନୂତନ ଯାନବାହନଟେ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ଯଦି ସେ ଯାନବାହନ ରହୁଛି, ଆପଣଙ୍କ ପାଇଁ ଏକ ଶୁଭ ଫଳର ସୂଚନା ରହୁଛି। ଯଦି ଆପଣଙ୍କର ଗୃହ ରଙ୍ଗ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ରାଶି ଅନୁକୂଳ ରଙ୍ଗ ଆପଣ ବ୍ୟବହାର କରିପାରିବେ। ଏମିତି ଆପଣଙ୍କ ଜୀବନରେ କୌଣସି ବି ଦ୍ରବ୍ୟ ବସ୍ତୁ ଯେତେବେଳେ ଆପଣ ଗ୍ରହଣ କରୁଛନ୍ତି, ସେଠି ଯଦି ରଙ୍ଗର ସୂଚନା କିଛି ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ରାଶି ଅନୁକୂଳ ରଙ୍ଗରେ ହିଁ ସେ ବସ୍ତୁ ବା ଦ୍ରବ୍ୟଟାକୁ ଆପଣ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଫଳ ଆପଣ ଭୋଗ କରିବେ ସେ ଦ୍ରବ୍ୟ ଏବଂ ବା ବସ୍ତୁଟିରୁ। ଯଦି ଦେଖିବା ଶୁଭ ଚନ୍ଦ୍ର ହିସାବରେ ତାଙ୍କର ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ଆପଣ ପଞ୍ଜିକାରୁ ଦେଖିଲେ ଜାଣିବେ, ଯେଉଁଦିନ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳର ସୂଚନା ରହୁଛି। ସେଇ ଦିନରେ ଆପଣ ଆପଣଙ୍କର ବୈଦିକ କର୍ମ ଯେପରି ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା ବା ଗୃହ ପ୍ରବେଶ, ବ୍ରତ, ବିବାହ, ଏପରି ଅନେକ ଯେଉଁ ବୈଦିକ କାର୍ଯ୍ୟକ୍ରମ ରହିଛି, ଅନୁଷ୍ଠାନ ରହିଛି, ଆପଣ ସେଇ ଶୁଭ ଚନ୍ଦ୍ରରେ, ବୃଷ ଚନ୍ଦ୍ରରେ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଶୁଭ। ନିଶ୍ଚିତ ଭାବରେ 100% ଶୁଭ ଫଳ ଆପଣ ସେଇ ବୈଦିକ କର୍ମରୁ ପ୍ରାପ୍ତ କରିବେ ଏବଂ ସୁଖ ଶାନ୍ତି ମଧ୍ୟ ଭୋଗ କରିବେ। ଯଦି ଦେଖିବା ଘାତଚନ୍ଦ୍ର, ଏଇ ଘାତଚନ୍ଦ୍ର ହିସାବରେ ଆପଣଙ୍କର ମକର ଚନ୍ଦ୍ର, ଯେଉଁଦିନ ମକର ରାଶିରେ, ପଞ୍ଜିକା ଦେଖିଲେ ଆପଣ ଜାଣିପାରିବେ, ମକର ରାଶିରେ ଯେଉଁଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଘାତ ଚନ୍ଦ୍ରର ସୂଚନା ରହୁଛି। ଏବଂ ସେଇ ଘାତ ଚନ୍ଦ୍ରରେ ଆପଣ କେବେ ବି ବୈଦିକ କର୍ମ, ବିବାହ, ବ୍ରତ, ଗୃହପ୍ରବେଶ, ପ୍ରତିଷ୍ଠା ଇତ୍ୟାଦି ଯେକୌଣସି ବୈଦିକ କର୍ମ କେବେ ବି କରିବେ ନାହିଁ। ଦୂରଯାତ୍ରା, ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ, ବିଦେଶ ଯାତ୍ରା, ନୂତନ ପାଠ୍ୟକ୍ରମ ଆରମ୍ଭ, ଏ ପ୍ରକାର ଅନେକ ଯାହା ଆପଣଙ୍କର ସେଇ କର୍ମରୁ ଆପଣ ଶୁଭ ଫଳ ଚାହୁଁଛନ୍ତି, ଜୀବନ ଯାକ ଆପଣ ଯେମିତି ସେଇ କର୍ମ ମାଧ୍ୟମରୁ ଆପଣଙ୍କ ସକାରାତ୍ମକ ଶକ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଘାତ ଚନ୍ଦ୍ରରେ କେବେ ଏଇ କର୍ମ ଗୁଡ଼ିକୁ ଆପଣ ଅନୁଷ୍ଠାନ ଗୁଡ଼ିକୁ ଆୟୋଜନ କରିବା ଉଚିତ ନୁହେଁ। ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଶୁଭ ନକ୍ଷତ୍ର ଯଦି ଦେଖିବା, ଆପଣଙ୍କର ମଘା ନକ୍ଷତ୍ର ହେଉଛି ଶୁଭ ନକ୍ଷତ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିବେ, ଯେଉଁ ମଘା ନକ୍ଷତ୍ର ଯୋଉ ଦିନ ଚାଲିଥିବ ସେ ହେଉଛି ଆପଣଙ୍କ ପାଇଁ, ସେଇ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ। ସେଇ ଦିନରେ ଆପଣ ଯେକୌଣସି କାର୍ଯ୍ୟ କର୍ମ କରୁଛନ୍ତି, ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଶୁଭଫଳ ଭୋଗ କରିବା ପାଇଁ ଆପଣ ଯୋଗ୍ୟ ରହିବେ ସେଇ ଦିନରେ। ଯଦି ଦେଖିବା ଘାତ ନକ୍ଷତ୍ର, ମୂଳା ନକ୍ଷତ୍ର, ଯୋଉ ମୂଳା ନକ୍ଷତ୍ର ଯୋଉ ଦିନ ରହୁଛି ପଞ୍ଜିକାରେ ଦେଖିବେ ଯୋଉ ଦିନରେ, ସେଇଦିନ ଘାତ ନକ୍ଷତ୍ର ହିସାବରେ କୌଣସି କର୍ମ ଆପଣ କରିବା ଅନୁଚିତ। ଯାହା ସ୍ୱାଭାବିକ ଭାବରେ ସାଧାରଣତଃ ଯାହା କର୍ମ କରିବାର ଆବଶ୍ୟକତା ରହିଛି, କିଛି ସ୍ପେଶାଲ କର୍ମ ବା ଯୋଉ କର୍ମରେ ଆପଣ ଶୁଭଫଳ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର କର୍ମ କେବେ କରିବା ଉଚିତ ନୁହେଁ। ଯଦି ଦେଖିବା ସେଇ ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଘାତ ରାଶି ହିସାବରେ, ନକ୍ଷତ୍ର ହିସାବରେ ଘାତ ରାଶି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି। ଯେପରି ସେଇ ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ଯଦି ପାର୍ଟନରସିପରେ କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି ବା ତାଙ୍କ ସହିତ ବନ୍ଧୁତ୍ୱ ରିଲେସନ କିଛି ରଖିଛନ୍ତି ବା ତାଙ୍କ ସହିତ କିଛି ନେଣ ଦେଣ କରିଛନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରହିବାର ଆବଶ୍ୟକତା ଅଛି। କାରଣ ଘାତ ନକ୍ଷତ୍ର ଏବଂ ଘାତ ରାଶି ବ୍ୟକ୍ତି ହିସାବରେ ଆପଣଙ୍କ ପାଇଁ ସେମାନେ ଆଘାତର ସୂଚନା ଥାଏ। ତାଙ୍କ ପାଖରୁ ଧୋକା ବା ବିଶ୍ୱାସଘାତକତା ବା ଆପଣଙ୍କର ଧନହାନି, ପ୍ରାଣପୀଡ଼ା, ଅପମାନ ଯୋଗ ଏ ପ୍ରକାର ତାଙ୍କ ପାଖରୁ ପ୍ରାପ୍ତ କରିବାର ଯୋଗ ରହିଥାଏ। ତେଣୁ ସେଇ ପ୍ରକାର ବ୍ୟକ୍ତି ବିଶେଷମାନଙ୍କ ପାଖରୁ ମଧ୍ୟ ଆପଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଶୁଭ ଦିଗ, ଆପଣଙ୍କର ଶୁଭ ଦିଗ ହେଉଛି ପୂର୍ବ ଦିଗ। ଯଦି ଆପଣ ଜାଗା ଭୂମି କ୍ରୟ କରୁଛନ୍ତି ବା ନୂତନ ଗୃହ କିଣିବା ପାଇଁ ଆଗଉଛନ୍ତି, ନିଶ୍ଚିତ ଆପଣ ପୂର୍ବ ଦିଗକୁ ଆଗେଇବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସେ ଗୃହ ଭୂମିରେ ଆପଣ ଶୁଭଫଳ ପାଇବେ। ଯଦି ବ୍ୟାପାର ବାଣିଜ୍ୟ କରିବା ପାଇଁ ହେଉଛନ୍ତି, ପୂର୍ବ ଦିଗକୁ ଆପଣ ଆଗାନ୍ତୁ, ପୂର୍ବ ଦିଗକୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଯଦି ଜବଟେ ପାଇଁ ବା ଚାକିରିଟେ ପାଇଁ ଯାଉଛନ୍ତି, ପୂର୍ବ ଦିଗକୁ ଯାଆନ୍ତୁ। ଯଦି ବି ଆପଣ ବିଦେଶ ଯାତ୍ରା କରୁଛନ୍ତି, ପୂର୍ବ ଦିଗକୁ ଯଦି କାଉଣ୍ଟିଂ କରିକିରି ଆପଣ ଯାଉଛନ୍ତି ବିଦେଶ, ସେଇ କ୍ଷେତ୍ରରୁ ଆପଣ ସକ୍ସେସ୍ ରହିବା ସହିତ ଶୁଭଫଳ ଏବଂ ମାନ ଧନ ଯଶ ମଧ୍ୟ ଆପଣ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ। ଯଦି ଦେଖିବା ଘାତ ଲଗ୍ନ, ମକର ଲଗ୍ନ, ଦିନ ମାନର ହେଉଛି 24 ଘଣ୍ଟା ଏବଂ ଆମର 12ଟି ଲଗ୍ନ 24 ଘଣ୍ଟାରେ ଭୋଗ ହୋଇଥାଏ। ତାହେଲେ ଗୋଟିଏ ଲଗ୍ନ 2 ଘଣ୍ଟା ଲେଖା ଭୋଗ ହୋଇଥାଏ। ସେଇ ହିସାବରେ ଆପଣ ପଞ୍ଜିକାର ଦେଖିଲେ ଆପଣ ଜାଣିପାରିବେ, ଯେତେବେଳେ ଯୋଉ ଦିନର ପ୍ରତ୍ୟେକ ଦିନର ଯୋଉ ସମୟ ଭିତରେ ମକର ଲଗ୍ନ ଭୋଗ ହେଉଛି, ସେଇ ଦିନ ମକର ଲଗ୍ନ 2 ଘଣ୍ଟା ଏବଂ ସାବଧାନତା ରହିବାର ଅଛି। ସେଇ 2 ଘଣ୍ଟା ଭିତରେ ଆପଣ କୌଣସି କାର୍ଯ୍ୟ ନ କରିବା ଉଚିତ, ଯାହା ଆପଣଙ୍କ ପାଇଁ ଶୁଭ ରହିବ। ଘାତ ତିଥି ଯଦି ଦେଖିବା, ତାର ପ୍ରତିପଦ ରହୁଛି ଏବଂ ଷଷ୍ଠୀ ଏବଂ ଏକାଦଶୀ ତିଥି। ପ୍ରତିପଦ ହେଉଛି ପ୍ରଥମ ତିଥିର ପ୍ରଥମ ଦିନ ଏବଂ ଷଷ୍ଠୀ ତିଥି ଏବଂ ଏକାଦଶୀ ତିଥି ଆପଣଙ୍କ ପାଇଁ ଘାତ ତିଥି ହିସାବରେ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ରାଶି ନାମ ଅକ୍ଷର ମ ଏବଂ ଟ, ଯାହା ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାଙ୍କ ରାଶି ନାମାକ୍ଷରରେ ଯଦି ତାଙ୍କର ନାମ ଶୁଭ ନାମଟିକୁ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ଶୁଭ ନାମରୁ ମାନ ସମ୍ମାନ ପ୍ରାପ୍ତି, ଉଚ୍ଚ ପଦ ପ୍ରାପ୍ତି କରିବା ପାଇଁ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଆପଣ ହେଇପାରିବେ। ସେଇ ଶ୍ରଦ୍ଧା ନାମରୁ ଶ୍ରଦ୍ଧା ମଧ୍ୟ ଆପଣ ପ୍ରାପ୍ତ କରିପାରିବେ ଶୁଭ ନାମରୁ। ନିଶ୍ଚିତ ଭାବରେ ଆପଣ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ, ଆମ୍ଭେମାନେ ଆଧୁନିକତାର ଦ୍ୱାହି ଦେଇ ଆମେ ଆମର ଯୋଉ ବୈଦିକ ନାମ, ଆମ ଦେବାଦେବୀ ମାନଙ୍କର ନାମ, ଆମ ପିତୃ ମାତୃମାନଙ୍କର ନାମ, ଆମ ଇଷ୍ଟ ଦେବ ଦେବୀଙ୍କର ନାମକୁ ଆମେ ଗ୍ରହଣ କରିପାରୁନାହୁଁ। ଆମର ପିଲା ଛୁଆମାନଙ୍କୁ କିଛି ବିକୃତ ନାମ, ବିକୃତ ଶବ୍ଦ ଉଚ୍ଚାରଣ ଯାଇ ପାଶ୍ଚାତ୍ୟକୁ ଅନୁକରଣ କରିକିରି ଆମେ ସେ ନାମ ଗୁଡ଼ିକୁ ଗ୍ରହଣ କରୁଛୁ ଏବଂ ଆମର ପିଲା ଛୁଆମାନଙ୍କୁ ଦଉଛୁ, ଯାହା କେବେ ବି ସେଗୁଡ଼ିକ ଠିକ ନୁହେଁ। ସେ ନାମ ମାଧ୍ୟମରେ ସେ ପିଲାର କେବେ ବି ସୁଖ ଶାନ୍ତି ରହିବନି ଏବଂ ଆପଣ ସେଇ ଯୋଉ ନାମ ଧରିକି ତାକୁ ପିଲାଟିକୁ ଡାକିବେ, ସେ ନାମରେ ମଧ୍ୟ ଆପଣ ଶୁଭଫଳ ପ୍ରାପ୍ତ କରିବେନି ଏବଂ ପିଲାର ମଧ୍ୟ ମଙ୍ଗଳ କିଛି ହବନି। ଆମର ନାମର ମହତ୍ଵ ହଉଛି, ଶାସ୍ତ୍ରରେ କୁହାଯାଇଛି, ନାମ ସ୍ମରଣରେ ଚିନ୍ତନରେ ଶାନ୍ତି ଏବଂ ଅନ୍ତ ସମୟରେ ଚିନ୍ତାରେ ମୋକ୍ଷ ଏବଂ ନାମର ଶବ୍ଦର ମାଧୁର୍ଯ୍ୟ ଏବଂ ସେ ନାମ ମାଧ୍ୟମରେ ଦେବତାଙ୍କୁ ମଧ୍ୟ ଆମେ ସ୍ମରଣ କୀର୍ତ୍ତନ ହେଇଯାଇଥାଏ। ଯେପରି ମୃତ୍ୟୁ ସମୟରେ ବା ଅନ୍ତିମ ସମୟରେ ଆମେ ଆମର ମାୟାମୋହରେ ଭ୍ରମିତ ହେଇକି କୌଣସି ଆମର ଦେବା ଦେବୀ ଇଷ୍ଟ ପିତୃ ମାତୃ ପରମ ବ୍ରହ୍ମ ପରମ ପୁରୁଷ ନାରାୟଣଙ୍କୁ ସ୍ମରଣ ଆସିନଥାଏ, ପରମାତ୍ମାଙ୍କୁ ସ୍ମରଣ ଆସିନଥାଏ।
ଯଦି ଆସିଥାଏ ସ୍ମରଣ କୋଉ ଆମର ସନ୍ତାନମାନଙ୍କର, ଆମର ପୁତ୍ର କନ୍ୟାମାନଙ୍କ ସ୍ମରଣ ଆସିଥାଏ। ଯଦି ସୌଭାଗ୍ୟବଶତଃ ଆମେ ଆମର ସେଇ ପୁତ୍ର ବା କନ୍ୟାର ନାମ, ଆମର ଇଷ୍ଟ ଦେବ ଦେବାଦେବୀମାନଙ୍କର ନାମ, ପିତୃମାତୃ ବୈଦିକ ସନାତନ ଧର୍ମ ରିଲେଟେଡ୍ ଯେଉଁ ଧର୍ମ ରହୁଛି, ମୋକ୍ଷଦାୟୀ ନାମ ଅନେକ ରହିଛି। ସେଇ ମୋକ୍ଷଦାୟୀ ନାମ ଯେମିତି ରାମ, କୃଷ୍ଣ, ପରମେଶ୍ୱର, ମହାଦେବ, ଏଇ ପ୍ରକାର ଅନେକ ରହିଛି। ଆମର ଆପଣଙ୍କର ଇଷ୍ଟ ଦେବ ହିସାବରେ ଆପଣ ସେ ନାମ ଗୁଡ଼ିକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ସନ୍ତାନ ମାନଙ୍କୁ ଦିଅନ୍ତୁ, ଯାହା ଆପଣ ସ୍ମରଣ କରିବା ଦ୍ୱାରା ଶାନ୍ତି, ପିଲାକୁ ଡାକିବା ଦ୍ୱାରା, ସମ୍ବୋଧନ କରିବା ଦ୍ୱାରା ପିଲାର ମଙ୍ଗଳ ଏବଂ ଅନ୍ତ ସମୟରେ ଆପଣଙ୍କର ମୋକ୍ଷ ମଧ୍ୟ ଆପଣ ଭୋଗି ରହିବେ। ନିଶ୍ଚିତ ଭାବରେ ଏଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ ଏବଂ ପାଶ୍ଚାତ୍ୟ ବିକୃତ ନାମ ସ୍ମରଣ ଧରିବା ଦ୍ୱାରା, ଲେଖିବା ଦ୍ୱାରା କୌଣସି ଆପଣଙ୍କର କେବେ ବି ଲାଭ ହେବନି ନା ଆପଣଙ୍କର ସ୍ୱତନ୍ତ୍ରତା, ଆପଣ ଭାରତୀୟ ବା ସନାତନୀ ହିସାବରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ଆପଣ ପାଇପାରିବେ ନାହିଁ। ନିଜର ନାମ ମଧ୍ୟମରେ ନିଜର ସ୍ୱତନ୍ତ୍ର ପରିଚୟ, ନିଜର ସଂସ୍କାର, ନିଜର ଜ୍ଞାନ ଗୁଣ ମଧ୍ୟ ପ୍ରକାଶ ପାଇଥାଏ। ନିଶ୍ଚିତ ଭାବରେ ଏଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ଏହି ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ନକ୍ଷତ୍ର ଅଧିପତି ରବି ହେଇଥିବାରୁ ଏମାନେ ରବି ମହାଦଶାରେ ହିସାବ କରାଯାଏ ଏବଂ ରବି ମହାଦଶାରେ ଏମାନେ ଜନ୍ମ ହେଇଥାନ୍ତି ଏବଂ ରାଶ୍ୟାଧିପତି ଏବଂ ନକ୍ଷତ୍ରାଧିପତି ହିସାବରେ ନିଶ୍ଚିତ ଭାବରେ ରବି ମହାଦଶା ଜାତକ ପାଇଁ ଅନେକ ସଫଳତା ମଧ୍ୟ ଆଣିଥାଏ ଏବଂ ପିତୃର କାରକ ହେଇଥାନ୍ତି ରବି, ରାଜାଙ୍କର ସରକାରଙ୍କର କାରକ ହେଇଥାନ୍ତି ରବି। ଅନେକ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ସହିତ କିଛି ତାଙ୍କର କଷ୍ଟ ସଂଘର୍ଷ ମଧ୍ୟ, ମତାନ୍ତର ମନାନ୍ତର ଏ ପ୍ରକାର ଅନେକ ସମସ୍ୟା ମଧ୍ୟ ଜୀବନରେ ତାଙ୍କର ଭୋଗ ହେଇଥାଏ। ତେବେ ବିଶଦ ଭାବରେ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତେବେ ଏହା ଥିଲା ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଶୁଭାଶୁଭ କଥା। ତାପରେ ଆସନ୍ତୁ ଆମେ ଦେଖିବା ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ କିପରି ରହିଥାଏ, ସେମାନଙ୍କର କ'ଣ ସବୁ ରହୁଛି ଶୁଭାଶୁଭ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଏମାନଙ୍କର ଯଦି ଦିନେ ନକ୍ଷତ୍ର ଭୋଗ ହିସାବରେ ଏକପାଦ ଏମାନେ ଭୋଗ କରିଥାନ୍ତି ଏବଂ ସ୍ଥୂଳ କପାଳ, ଯଦି ଏମାନଙ୍କର ଲଲାଟ ବା କପାଳ କଥା ଦେଖିବା, ଆମ ଶାସ୍ତ୍ରରେ କୁହାଯାଇଛି କର, କୋଷ୍ଠି ଏବଂ କପାଳ। ଭାଗ୍ୟର ନିର୍ଦ୍ଧାରଣ କରିବା ପାଇଁ ସୌଭାଗ୍ୟବାନ କି ଦୁର୍ଭାଗ୍ୟବାନ ରହିବ ଜାତକ, ଆମେ ତିନିଟା ଜିନିଷରୁ ସଂକେତ ହିସାବରେ ଗ୍ରହଣ କରିଥାଉ। ଯଦି ସେ କପାଳ ଦେଖିବା, କପାଳ ଏମାନଙ୍କର ସ୍ଥୂଳ ହେଇଥାଏ। ସ୍ଥୂଳ କପାଳ ହିସାବରେ ଏମାନେ ନିଶ୍ଚିତ ଭାବରେ ଅନେକ ସମୟରେ ନିଜର ଭାଗ୍ୟବାନ ଏବଂ ଜ୍ଞାନୀ ଗୁଣୀ ପଣ୍ଡିତ ଏମାନଙ୍କର ସୂଚନା ତାଙ୍କୁ ଲକ୍ଷଣ ପ୍ରକାଶ ପାଇଥାଏ ଏମାନଙ୍କ ଭିତରେ। ଯଦି ଦେଖିବା ଏମାନଙ୍କର ନିଶ୍ଚିତ ଭାବରେ ମାନବ ଗଣ ହିସାବରେ ସ୍ନେହ, ଶ୍ରଦ୍ଧା, ପ୍ରେମ ସମସ୍ତଙ୍କ ପ୍ରତି ଏମାନଙ୍କର ସମାନ ଭାବରେ ରହିଥାଏ ଏବଂ ଏମାନଙ୍କର ଯଦି ଦେଖିବା ଦେହର ଆକୃତି, ନିଶ୍ଚିତ ଭାବରେ ଏମାନେ ତାଙ୍କର ଏକ ସମାନ ରହିଥାଏ ତାଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ, ଯାହାକି ଅଧିକ ଯେମିତି ଅନେକ ଲୋକଙ୍କର ମୋଟା ହେଇଯାଇଥାଏ, କାହାର ପିଚାଟେ ବଡ଼ ହେଇଯାଇଥାଏ, କାହାର ପେଟଟେ ବଡ଼ ହେଇଯାଇଥାଏ, ଏମାନେ କିନ୍ତୁ ସମାନ ଭାବରେ ତାଙ୍କର ଯଦି ଶରୀର ଦେଖିବା, ଅନେକାଂଶ ସମୟରେ ଯଦି ଆମେ ଆମର ଖାଦ୍ୟ ପାନୀୟ ହିସାବରେ ଆମ ଶରୀର ମଧ୍ୟ ବିକୃତ ଏବଂ ସୌନ୍ଦର୍ଯ୍ୟ ଭିତରେ ହେଇଥାଏ। ଆମେ ଅନେକ ଖାଦ୍ୟ ବିକୃତ ଖାଦ୍ୟ ଖାଇକି ଆମ ଶରୀରକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ନଷ୍ଟ କରି ଚାଲିଛୁ। କିନ୍ତୁ ସ୍ୱଭାବ ହିସାବରେ ଏମାନଙ୍କର ଶରୀର ଯଦି ଦେଖିବା, ଏକ ମଧ୍ୟମ ଶରୀର ଏବଂ ସୁନ୍ଦର ସ୍ୱାସ୍ଥ୍ୟବାନ ଶରୀରମାନଙ୍କୁ ପ୍ରାପ୍ତ ହେଇଥାଏ। ଏମାନେ ତାଙ୍କର ସ୍ୱଭାବ ଲକ୍ଷଣ ହିସାବରେ ଏମାନେ ଧନବନ୍ତ ହେଇଥାନ୍ତି। ଅନେକ ସମୟରେ ଏମାନେ ଧନ କମେଇବା ପାଇଁ ସକ୍ଷମ ହେଇଥାନ୍ତି, ଧନ ସଞ୍ଚୟ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ଏମାନଙ୍କ ଯଦି ଦେଖିବା ଜନ୍ମ ସମୟରେ, ବାଳକ ସମୟରେ ତାଙ୍କର ଅନେକ ସମୟରେ ସେମାନେ କ୍ଲେଶ ରୋଗ ଦ୍ୱାରା, ଗୁପ୍ତ ଶତ୍ରୁ ଦ୍ୱାରା ପୀଡ଼ିତ ହେଇଥାନ୍ତି ଏବଂ ଜୀବନରେ କିଛି କଷ୍ଟ ମଧ୍ୟ ସେ ବାଲ୍ୟ ଅବସ୍ଥାରେ ଏମାନଙ୍କୁ ଟିକେ ଅଧିକ ଦେଖାଯାଇଥାଏ। ଏମାନଙ୍କୁ ଯଦି ଦେଖିବା, ବିଶେଷ କରି ଚକ୍ଷୁ ରୋଗୀ ମଧ୍ୟ ହେଇଥାନ୍ତି, ଚଷମାର ଆବଶ୍ୟକତା ପଡ଼ିଥାଏ ଅନେକ କ୍ଷେତ୍ରରେ। ଏମାନଙ୍କର ଅନେକ କମ ବୟସରୁ ମଧ୍ୟ ବା ମଧ୍ୟମ ବୟସରେ ଏମାନେ ଚକ୍ଷୁ ସମସ୍ୟା ଅଧିକାଂଶ ସମୟରେ ଏମାନଙ୍କୁ ଭୋଗ ହେଇଥାଏ, ଯାହାକି ଯଦି ଦେଖିବା ସୁନ୍ଦର ଦେହି ଏବଂ ସୁନ୍ଦର ଶରୀର, ଆକର୍ଷଣୀୟ ସୁନ୍ଦର ହୋଇଥାଏ ଏବଂ ବଳବାନ ଯୁକ୍ତ ଏମାନେ ବଳଶାଳୀ ଦେଖାଯାଇଥାନ୍ତି। ଅନେକ ସମୟରେ ଏମାନେ ମାୟାବୀ ହେଇଥାନ୍ତି, ଅର୍ଥାତ୍ ଏମାନେ ପ୍ରତ୍ୟେକ ତାଙ୍କର ଚରିତ୍ରରେ ମାୟାବୀ, ମାୟାପଣ ଥାଏ, ଅର୍ଥାତ୍ ଏମାନେ ସିକ୍ରେଟ ଅନେକ ଜିନିଷ ତାଙ୍କର ଜୀବନରେ ସେମାନେ କିଛି କରିବେ, ଆପଣଙ୍କୁ ଯେମିତି ଜଣେଇବେ ନାହିଁ। ଅନେକ କିଛି କରିବା ପାଇଁ ଯାଉଥିବେ, ଆପଣ ଯଦି ପଚାରିବେ କ'ଣ କରିବା ପାଇଁ ଯାଉଛ, ସେ ଆପଣଙ୍କୁ ସେ ଯୋଉଟା ଅରିଜିନାଲ କଥା ଲୁଚେଇକିରି ଗୋଟେ ଅଲଗା କିଛି ବାହାନା କରିଦେଇ ପାରନ୍ତି। ତେବେ ସିକ୍ରେଟ ରଖିବା ବା ମାୟା ଆଚରଣ କରିବା ତାଙ୍କ ଚରିତ୍ରରେ, ତାଙ୍କର କର୍ମରେ, ସିକ୍ରେଟ, ତାଙ୍କ ବଚନରେ ସିକ୍ରେଟ ରହିଥାଏ ଏବଂ ଅନେକ ସମୟରେ ସେ ଜିନିଷଟାକୁ ବହୁତ ଜିନିଷ ଗୁପ୍ତ ରଖିବା ପାଇଁ ପସନ୍ଦ କରିଥାନ୍ତି। ସଡନଲି କାହାକୁ କିଛି ନିଜର ଭବିଷ୍ୟତର ପ୍ଲାନ୍ ବା କିଛି ଗୋଟେ କରିବା ପାଇଁ ଯାଉଛନ୍ତି, ପ୍ଲାନ୍ଟିକୁ ନିଶ୍ଚିତ ଭାବରେ କାହାକୁ ଜଣେଇ ନଥାନ୍ତି। ଅନେକ ସମୟରେ ଏମାନେ ତାଙ୍କର ଚିନ୍ତାଧାରାକୁ ସ୍ଥିର ଭାବରେ ଏବଂ ଗୁପ୍ତ ଭାବରେ ରଖିବା ପାଇଁ ପସନ୍ଦ କରିଥାନ୍ତି, ଯାହାକି ଏମାନଙ୍କୁ ମାୟାବୀ କୁହାଯାଏ। ଏମାନେ ଦୟାଳୁ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ସମସ୍ତଙ୍କୁ ଜୀବଜନ୍ତୁଙ୍କ ପ୍ରତି ଏମାନଙ୍କର ଦୟା ଭାବ ରହିଥାଏ, ସ୍ନେହ ଶ୍ରଦ୍ଧା ମଧ୍ୟ ରହିଥାଏ ଏବଂ ଏମାନେ ଗାନ୍ଧାର ବିଦ୍ୟା କଳାରେ ଏମାନେ ନିପୁଣ ହୋଇଥାନ୍ତି। ଅର୍ଥାତ୍ ଗାନ୍ଧାର ବିଦ୍ୟା ଯଦି ଦେଖିବା, ନୃତ୍ୟ, ଗୀତ, ସଙ୍ଗୀତ, କଳା ବା ଆକ୍ଟର, ସେ କ୍ଷେତ୍ରରେ ଏମାନଙ୍କର ଅନେକ ସମୟରେ ଗୋଟେ ଆଗ୍ରହ ଉତ୍ସାହ ଥାଏ ବା ନିଜେ କଳାକାରଟେ ବା ଗାୟକଟେ ହେଇପାରନ୍ତି ବା ନହେଲେ ସାଧାରଣ ଭାବରେ ଟିକେ ସାଧାରଣ ଗାଇବାର ଜ୍ଞାନ ଏମାନଙ୍କ ଭିତରେ ଥାଏ। ନହେଲେ ଯଦି ଏମାନଙ୍କର ଲଗ୍ନ କୁଣ୍ଡଳୀରେ ଶୁକ୍ର ଉଚ୍ଚସ୍ଥ ରହୁଛନ୍ତି, ଶୁଭସ୍ଥ ରହୁଛନ୍ତି, ନିଶ୍ଚିତ ଭାବରେ ଏକ ମାନେ ଶ୍ରେଷ୍ଠ କଳାକାର ମଧ୍ୟ ହେଇପାରନ୍ତି, ନର୍ତ୍ତକ ବା ଡ୍ୟାନ୍ସର ଗୋଟେ ହେଇପାରନ୍ତି ବା ଗୋଟେ ଗାୟକ ମଧ୍ୟ ହେଇପାରନ୍ତି ନିଶ୍ଚିତ ଭାବରେ। ଯଦି ବା ଶୁକ୍ର ଶୁଭ ଅବସ୍ଥାରେ ନ ରହିଲେ ମଧ୍ୟ ଏଇ ଗାନ୍ଧାର କଳା ଏମାନଙ୍କ ଭିତରେ ଟିକେ ରହିଥାଏ। ସକ୍ସେସ୍ ନହେଲେ ବି ଏମାନଙ୍କ ଭିତରେ ସେଇ ଗାନ୍ଧାର କଳା, ଗାଇବା, ବଜେଇବା, ଅଭିନୟ କରିବା, ଏଇ ପ୍ରକାର କଳା ତାଙ୍କ ଭିତରେ ଟିକେ ପରିଲକ୍ଷିତ କରାଯାଇଥାଏ। ଏମାନେ ରାଜପୂଜ୍ୟ ହେଇଥାନ୍ତି, ଅର୍ଥାତ୍ ରାଜାଙ୍କର ପ୍ରିୟ ହେଇଥାନ୍ତି। ଅନେକ ସମୟରେ ରାଜାଙ୍କ ଦ୍ୱାରା ସେମାନେ ଉଚ୍ଚ ଆସନ, ପଦ, ମାନ, ସମ୍ମାନ ଏବଂ ଧନ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏହି ପ୍ରକାର ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନେ। ଏମାନଙ୍କର ଯଦି ଦେଖିବା, ଯଶକାରୀ ହେଇଥାନ୍ତି। ଅନେକ ସମୟରେ ତାଙ୍କର ଏମିତି କିଛି ତାଙ୍କ ଜୀବନରେ ଯଦି ଗ୍ରହସ୍ଥିତି ଜାତକରେ ଶୁଭ ଅବସ୍ଥାରେ ରହୁଛନ୍ତି, ଅନେକ କିଛି ଏମିତି କାର୍ଯ୍ୟ କରିକି ତାଙ୍କର ଯଶ ଏବଂ ସୌଭାଗ୍ୟ ସେମାନେ ଦେଶ ବିଦେଶରେ ତାଙ୍କର ପ୍ରଚାର ହେଇଥାଏ। ନିଶ୍ଚିତ ଭାବରେ ମଧ୍ୟ ତାଙ୍କର ଅନେକ ତାଙ୍କୁ ଏକ ଆଇକନ୍ ହିସାବରେ ଗ୍ରହଣ କରିଥାନ୍ତି ବା ଏକ ତାଙ୍କର ଚରିତ୍ର ଲକ୍ଷଣ, ତାଙ୍କର ପର୍ସନାଲିଟିକୁ ସମସ୍ତେ ଗୋଟେ ଭଲ ପାଇଥାନ୍ତି, ଆକର୍ଷିତ ହେଇଥାନ୍ତି ତାଙ୍କ ପ୍ରତି। ଏମାନେ ଯଦି ଦେଖିବା, ଏମାନଙ୍କର ଭୋଗୀ ହେଇଥାନ୍ତି, ଅର୍ଥାତ୍ ଏନ୍ଜୟ କରିବା, ପ୍ରତ୍ୟେକ ଜିନିଷକୁ ଏନ୍ଜୟ କରିବା, ଭୋଗ କରିବା ମାନଙ୍କ ଭିତରେ ଗୋଟେ ରହିଥାଏ ସ୍ୱଭାବ। ସେ ପ୍ରକାର କୌଣସି ପ୍ରକାର ନୂତନ ଦ୍ରବ୍ୟ ହଉ, ନୂତନ ବସ୍ତ୍ର ହଉ, ନୂତନ ଭ୍ରମଣ କରିବା ଉଦ୍ଦେଶ୍ୟରେ କୌଣସି ଜାଗା ଭ୍ରମଣ କରିବା, ସାଙ୍ଗସାଥିମାନଙ୍କ ସହିତ ମିଶିକରି ବୁଲିବା, ଏନ୍ଜୟ କରିବା, ଏଇ ପ୍ରକାର ଭୋଗ କରିବା ମେଣ୍ଟାଲିଟି ତାଙ୍କର ଭିତରେ ରହିଥାଏ ସ୍ୱତଃପ୍ରବୃତ୍ତ ଭାବରେ। ଏବଂ ଟିକେ ମାନେ ଆଳସ୍ୟ ମାନେ ଭିତରେ ରହିଥାନ୍ତି, କାମ ପରିଶ୍ରମ କରିବା ଟିକେ ଏମାନଙ୍କର କମ୍ ରହିଥାଏ, କିନ୍ତୁ ଏନ୍ଜୟ କରିବା ସବୁ କ୍ଷେତ୍ରରେ ଏମାନେ ଗୋଟେ ଧୁରନ୍ଧର ରହିଥାନ୍ତି। ନିଜର ଅର୍ଥ ମଧ୍ୟ ବ୍ୟୟ କରିଥାନ୍ତି, ବୁଲିବା ଭ୍ରମଣ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିଥାନ୍ତି, ନିଜକୁ ସଜେଇ ହେବା, ଏଇ ପ୍ରକାର ଭାବନା ଅନେକ କିଛି ଏନ୍ଜୟ କରିବା, ଉପଭୋଗ କରିବାର ସ୍ୱଭାବ ଏମାନଙ୍କ ଭିତରେ ଦେଖାଯାଇଥାଏ। ଯଦି ଦେଖିବା, ଏମାନେ ଅମୃତାହାରୀ ହେଇଥାନ୍ତି। କ୍ଷୀର ବା କ୍ଷୀର ଜାତୀୟ ଦ୍ରବ୍ୟ, ଛେନା, ପନିର ଇତ୍ୟାଦି ସବୁ ଦ୍ରବ୍ୟ ଗୁଡ଼ିକୁ ମଧ୍ୟ ମାନେ ଭୋଗ କରିବା ପାଇଁ, ଖାଇବା ପାଇଁ ତାଙ୍କର ପ୍ରିୟ ଭାବ ତାଙ୍କ ଭିତରେ ରହିଥାଏ। ଅନେକ ସମୟରେ ଏମାନେ ଆରମ୍ଭବନ୍ତ ହେଇଥାନ୍ତି, ଅର୍ଥାତ୍ ଏମାନଙ୍କୁ ଯଦି ଆପଣ କିଛି ଗୋଟେ କାର୍ଯ୍ୟ ଦଉଛନ୍ତି, ସେ ସଡନଲି କାହାକୁ ମନା କରିବେନି, ପାରିବେନି। ଯଦି ବା ଜାଣିନାହାନ୍ତି, ହଁ ଚେଷ୍ଟା କରିବା, ନିଶ୍ଚିତ କରିବା। ଯଦି ଆପଣ ଦଉଛନ୍ତି ଚାଲ ଏଇ କାମଟା କରିବା, ସେ ସାଙ୍ଗେ ସାଙ୍ଗେ କାମଟାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ହୁଏତ ସେ କାମଟାକୁ ସାରି ନ ପାରନ୍ତି ବା ପୂର୍ଣ୍ଣ ନ କରିପାରନ୍ତି, କମ୍ପ୍ଲିଟ୍ ନ କରିପାରନ୍ତି, କିନ୍ତୁ ଆରମ୍ଭ କରିବାର ଉତ୍ସାହ ଏମାନଙ୍କ ଭିତରେ ସଦା ସର୍ବଦା ଥାଏ। ଅନେକ ଲୋକ ଅଛନ୍ତି, ତାଙ୍କୁ ଯେତେ ପ୍ରୋତ୍ସାହନ ଦେଲେ ମଧ୍ୟ, ସହାୟତା ଯୋଗାଇ ଦେଲେ ମଧ୍ୟ କାମଟିକୁ କରିବା ପାଇଁ ସେମାନେ ସକ୍ଷମ ହୁଅନ୍ତି ନାହିଁ। କିନ୍ତୁ ଏମାନଙ୍କ ଭିତରେ କାମ କରିବା ପାଇଁ ଉତ୍ସାହ, ଆଗ୍ରହ, ତାଙ୍କର ଯୋଗ୍ୟତା ରହିଥାଏ, କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଏମାନଙ୍କର ବହୁତ କିଛି ରହିଥାଏ। ଏମାନେ ସେଗୁଡ଼ିକୁ ମଧ୍ୟ ଏଇ ଦକ୍ଷତା ବଳରେ ମଧ୍ୟ ଅନେକ ସମୟରେ ମଧ୍ୟ ସେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି ତାଙ୍କ ଜୀବନ କାଳ ଭିତରେ। ଯଦି ଦେଖିବା, ଏମାନଙ୍କର ଖାଦ୍ୟ ପାନୀୟରେ ମତ୍ସ୍ୟ, ମାଛ ଏବଂ ମାଂସ ପ୍ରତି ମଧ୍ୟ ଏମାନେ ଟିକେ ଅଧିକ ଲୋଭ ରହିଥାଏ, ତାଙ୍କର ପ୍ରିୟ ରହିଥାଏ ସେଇ ଜିନିଷ ଗୁଡ଼ିକୁ ଗ୍ରହଣ କରିବା ପାଇଁ। ଏମାନେ ଯଦି ଦେଖିବା ଦାମ୍ପତ୍ୟ ଜୀବନ, ନିଶ୍ଚିତ ଭାବରେ ଏମାନଙ୍କର ଯୁଗ୍ମ ଦ୍ୱିତୀୟ ବା ଦୁଇଟା ପତ୍ନୀ ବା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାର ଯୋଗ ଅନେକ ସମୟରେ ସୃଷ୍ଟି ହେଇଥାଏ। ଯଦି ଲଗ୍ନ କୁଣ୍ଡଳୀରେ ତାଙ୍କର ସପ୍ତମ ଅଧିପତି ବଳବାନ ରହୁଛନ୍ତି, ସପ୍ତମ ଭାବରେ ଶୁଭ ଗ୍ରହମାନଙ୍କର ଅବସ୍ଥାନ ବା ଶୁଭ ଗ୍ରହମାନଙ୍କର ଦୃଷ୍ଟି ବା ମିତ୍ର ଗ୍ରହମାନଙ୍କର ଅବସ୍ଥାନ ରହୁଛି, ନିଶ୍ଚିତ ଭାବରେ ତାଙ୍କର ଏକ ପତ୍ନୀରେ ମଧ୍ୟ ତାଙ୍କର ଜୀବନ ବିତିଥାଏ। ଯଦି ସେଇ ସପ୍ତମାଧିପତି ସପ୍ତମ ଦୁର୍ବଳ ହେଇଥାନ୍ତି ବା ମଙ୍ଗଳ ଦୋଷ ସୃଷ୍ଟି ହେଇଥାଏ ବା ସପ୍ତମ ଉପରେ ପାପ ଗ୍ରହମାନଙ୍କର ଦୃଷ୍ଟି ସୃଷ୍ଟି ହେଇଥାଏ ବା ପାପ କର୍ତ୍ତରୀ ଯୋଗ ସୃଷ୍ଟି ହେଇଥାଏ, ଅନେକ ସମୟରେ ଏମାନଙ୍କର ପତ୍ନୀ ହାନି ବା ପତ୍ନୀ ବିଚ୍ଛେଦ ବା ଦ୍ୱିତୀୟ ବିବାହର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। ଏଇ ପ୍ରକାର ଏଇ ଯୋଉ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା ଏମାନଙ୍କର ଆମ ବାତ ଦେହି, ଅର୍ଥାତ୍ ଏମାନଙ୍କର ବାତ ସମ୍ବନ୍ଧୀୟ କିଛି ସମସ୍ୟା ବା ପାରାଲିସିସ୍, ଯେମିତି ହାତ ଗୋଡ଼ ଥରିବା, ହାତ ଗୋଡ଼ ଠିକ ଭାବରେ କାମ ନ କରିପାରିବା, ଗୋଡ଼ ଉଠେଇ ନ ପାରିବା, ସାଇଟିକା ସମ୍ବନ୍ଧୀୟ, ଶିରା ପ୍ରଶିରା ସମ୍ବନ୍ଧୀୟ କିଛି ବାତ ରୋଗ ଏମାନଙ୍କୁ ଭୋଗ ହେଇଥାଏ ତାଙ୍କର ଜୀବନ କାଳ ଭିତରେ। ଯଦି ଦେଖିବା, ଏମାନେ ନିଶ୍ଚିତ ଭାବରେ ପଣ୍ଡିତ ହେଇଥାନ୍ତି, ଅନେକ ଶାସ୍ତ୍ରରେ ନିପୁଣ, ପ୍ରତ୍ୟେକ ବିଦ୍ୟାକୁ ଆରୋହଣ କରିବା ଏବଂ ତାଙ୍କର ଗୋଟେ ବଳ ସ୍ୱତଃପ୍ରବୃତ୍ତ ଭାବରେ ଥାଏ। ସବୁ କାର୍ଯ୍ୟକୁ କରିବା ପାଇଁ ଗୋଟେ ଉତ୍ସାହ, ଆଗ୍ରହ ତାଙ୍କ ଭିତରେ ସବୁବେଳେ ଥାଏ କାମ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ। ଏଇ ପ୍ରକାର ତାଙ୍କର ସ୍ୱଭାବ ତାଙ୍କର ଜୀବନରେ ସେମାନେ ପରିପ୍ରକାଶ ପାଇଥାଏ ଅନେକ ସମୟରେ ଏବଂ ତାଙ୍କୁ ସକ୍ସେସ୍, ସଫଳତା ମଧ୍ୟ, ମାନ, ଧନ, ଯଶ, ଗୃହ, ଭୂମି କ୍ଷେତ୍ରରେ ମଧ୍ୟ ତାଙ୍କୁ ସଫଳତା ମାନେ ପ୍ରାପ୍ତ କରିଥାନ୍ତି ତାଙ୍କର ଯୋଗ୍ୟତା ବଳରେ। ଏମାନଙ୍କୁ ଯଦି ଦେଖିବା, ନିଶ୍ଚିତ ଭାବରେ ପଣ୍ଡିତ ବା ଜ୍ଞାନ ଏମାନଙ୍କ ଭିତରେ ଅନେକ ସମୟରେ ଥାଏ। ଯାହାକି ଦେଖିବା, ଏମାନଙ୍କ ଯଦି ଦେଖିବା ଶ୍ୟାମ ବର୍ଣ୍ଣ ହେଇଥାଏ ତାଙ୍କର ଶରୀର ରୂପର ବର୍ଣ୍ଣ ଯଦି ଦେଖିବା ଶ୍ୟାମଳ ବର୍ଣ୍ଣ ବା ସାମାନ୍ୟ କିଞ୍ଚିତ ଗୌର ବର୍ଣ୍ଣ ଏମାନଙ୍କର କିଛି ଲକ୍ଷଣ ଚର୍ମର ବା ରଙ୍ଗ, ଶରୀର ରଙ୍ଗ ପ୍ରକାଶ ପାଇଥାଏ। ଶୃଙ୍ଗାର ଲାଳସୀ, ନିଶ୍ଚିତ ଭାବରେ ଏମାନେ ନିଜକୁ ସଜେଇ ହେବା, ଦେଖେଇ ହେବା, ଗୋଟେ ରସିକତା ଏମାନଙ୍କ ଭିତରେ ରହିଥାଏ, ରୋମାଣ୍ଟିକ ଗୁଣ ଏମାନଙ୍କ ଭିତରେ ଗୋଟେ ରହିଥାଏ। ସ୍ୱତଃପ୍ରବୃତ୍ତ ଭାବରେ ସେଗୁଡ଼ିକୁ ସେମାନେ ପରିପ୍ରକାଶ ପାଇଥାଏ ତାଙ୍କର ଚରିତ୍ର ଲକ୍ଷଣ ସ୍ୱଭାବରେ। ମାନେ ଲାଳସୀ ମଧ୍ୟ ହେଇଥାନ୍ତି, ଅନେକ ଜିନିଷ ସେ ପ୍ରାପ୍ତ କରିବା ପାଇଁ ଲାଳାୟିତ ହେଇଥାନ୍ତି। ଯଦି ତାଙ୍କ ପାଖରେ ସେଇ ଜିନିଷଟା ନାହିଁ ବା ଆଉ କାହା ପାଖରେ ଅଛି ବା ମାର୍କେଟରୁ ସେଇଭଳିଆ ନୂଆ କିଛି ପ୍ରଡକ୍ଟ ଆସିଗଲା, ସେ ଜିନିଷଟାକୁ ଦେଖିକି ସେ ନିଶ୍ଚିତ ଭାବରେ କେମିତି ପ୍ରାପ୍ତ କରିବେ ଟିକେ ଲାଳାୟିତ ଅବସ୍ଥାରେ ରହିଥାନ୍ତି ବା କେମିତି ପାଇବେ ସେ ଜିନିଷଟାକୁ ସେମାନେ ଚେଷ୍ଟା କରିଥାନ୍ତି। ଏଇ ପ୍ରକାର ପାପ ପୁଣ୍ୟରେ ବିଚାରବନ୍ତ ହେଇଥାନ୍ତି। ଏମାନେ ତାଙ୍କ ଜୀବନର ଅନେକ ସମୟରେ ପାପ କରିବା ପାଇଁ ଘୃଣା କରିଥାନ୍ତି ବା ଭୟ ପ୍ରକାଶ କରିଥାନ୍ତି ଏବଂ ନିଜକୁ ସବୁବେଳେ ସତ୍ପଥରେ ବା ପାପ ପୁଣ୍ୟକୁ, ମୋର ଏଇଟା କିଛି ପାପ ହେଇଯିବନି ତ, କିଛି ପୁଣ୍ୟ କରିପାରିବି, ଯେମିତି ପୁଣ୍ୟ ହଉ, ପାପ ଯେମିତି କିଛି ନ ହଉ, ଏଇ ପ୍ରକାର ପାପ ପୁଣ୍ୟର ବିଚାର ଏମାନଙ୍କ ଭିତରେ ରହିଥାଏ। ଧର୍ମ ପ୍ରତି ଏମାନଙ୍କର ସ୍ୱତନ୍ତ୍ର ଗୋଟେ ଆସ୍ଥା ରହିଥାଏ। ଧର୍ମବନ୍ତ ଏମାନେ, ବିଚାରବନ୍ତ, ପ୍ରତ୍ୟେକ କ୍ଷେତ୍ରକୁ ବିଚାର କରିବା। ଯଦି ଏମାନେ କୌଣସି ନ୍ୟାୟ ବ୍ୟବସ୍ଥା ଭିତରେ ତାଙ୍କର ଜୀବନ ବିତଉଛନ୍ତି, ନ୍ୟାୟାଳୟ ସମ୍ବନ୍ଧୀୟ ବା କୋର୍ଟ ସମ୍ବନ୍ଧୀୟ କୌଣସି ଚାକିରି ବା କର୍ମ ଜବରେ ରହୁଛନ୍ତି, ନିଶ୍ଚିତ ଭାବରେ ସେ ନ୍ୟାୟ କରିବା ପାଇଁ ସଦାସର୍ବଦା ତତ୍ପର ରହିଥାନ୍ତି ଏବଂ ନ୍ୟାୟ ପାଇଁ ହିଁ, ନ୍ୟାୟ ସପକ୍ଷରେ ସବୁବେଳେ ସେ ତାଙ୍କର କର୍ମ, ବଚନ, ଧ୍ୟାନ ରହିଥାଏ। ଶତ୍ରୁବାଦୀ ହେଇଥାନ୍ତି। ଅନେକ ସମୟରେ ତାଙ୍କର ଶତ୍ରୁ ବାଦ ବିବାଦ ଲାଗିକିରି ରହିଥାଏ। ଏଇ ପ୍ରକାର ଯେହେତୁ ସେମାନେ ତାଙ୍କର ଜୀବନ କାଳ ଭିତରେ ତାଙ୍କର ଟିକେ କ୍ରୋଧ ସ୍ୱଭାବ, ଚିଡ଼ିଚିଡ଼ାପଣ ରହିଥାଏ। ସେମାନେ ଯାହା କହିବେ ମୁହାଁମୁହିଁ କହିଦେବେ, ଲୋକକୁ ଭଲ ଲାଗୁ ବା ନ ଲାଗୁ। ଏଇ ପ୍ରକାର ଭାବନା ଦ୍ୱାରା ଅନେକ କ୍ଷେତ୍ରରେ ସେ ତାଙ୍କର ବଚନ ଦ୍ୱାରା ବା କିଛି କର୍ମ ଦ୍ୱାରା ସେ ଶତ୍ରୁତା ମଧ୍ୟ ତାଙ୍କ ସୃଷ୍ଟି ହେଇଥାନ୍ତି। ତାଙ୍କ ସହିତ ଜୀବନ ଯାକ ଶତ୍ରୁ ବାଦ ବିବାଦ ଲାଗିକି ରହିଥାଏ। କିନ୍ତୁ ଏମାନେ ଶତ୍ରୁ ଲାଗିକି ରହିଲେ ମଧ୍ୟ ଏମାନେ ତାଙ୍କର ଶତ୍ରୁଙ୍କ ପାଖରୁ ନିଜକୁ ସୁରକ୍ଷିତ ରଖିପାରିବା ପାଇଁ ସକ୍ଷମ ହେଇଥାନ୍ତି ଏବଂ ଅନେକ ସମୟରେ ମଧ୍ୟ ତାଙ୍କର ଶତ୍ରୁଙ୍କୁ ପରାଜୟ ସ୍ୱୀକାର କରିବା ପାଇଁ ବାଧ୍ୟ କରିଥାନ୍ତି। ଏଇ ପ୍ରକାର ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନେ ସ୍ୱବଚନ ପାଳନକାରୀ, ଅର୍ଥାତ୍ ଏମାନେ ବହୁତ କନଫିଡେଣ୍ଟ, ନିଜର କଥା ବା ପ୍ରତିଜ୍ଞାଟେ କରିଛନ୍ତି, ଯାହାକୁ ପ୍ରମିସଟେ କରିଛନ୍ତି, ସେ ତାଙ୍କର ବାକ୍ୟ ରଖନ୍ତି। ଏମାନେ ବିଶ୍ୱାସଘାତୀ ବେଶୀ ହେଇନଥାନ୍ତି ତାଙ୍କ ଜୀବନ କାଳ ଭିତରେ। ଯଦି କହିଛନ୍ତି ମାନେ ସେମାନେ କରିବେ। ଅନେକ ସମୟରେ ଚେଷ୍ଟା କରିଥାନ୍ତି କଥାକୁ ପାଳନ କରିବା ପାଇଁ। ତାଙ୍କ ବଚନରେ ଯେମିତି ଜାନ ଯାଏ ମଗର ବଚନ ନ ଯାଏ, ଏଇ ଭାବନା ତାଙ୍କ ଭିତରେ ରହିଥାଏ। ଧର୍ମ ହିସାବରେ ଯେହେତୁ ତାଙ୍କର ଧର୍ମ ପ୍ରତି ଟିକେ ଆସ୍ଥା ରହିଥାଏ, ସେଥିପାଇଁ ଅନ୍ୟାୟ କରିବା ପାଇଁ ପସନ୍ଦ କରନ୍ତିନି, ଧର୍ମ ମାର୍ଗରେ ନିଜକୁ ପରିଚାଳିତ କରନ୍ତି ଏଇ ପ୍ରକାର ବ୍ୟକ୍ତି ବିଶେଷ ମାନେ। ଏମାନେ ଯଦି ତାଙ୍କ ଜୀବନରେ ଦେଖିବା ସନ୍ତାନ କଥା, ଟିକେ କନ୍ୟା ସନ୍ତାନ ଏମାନଙ୍କୁ ପ୍ରାପ୍ତ ଅଧିକ ହେଇଥାଏ। ଆଉ ଯଦି ଦେଖିବା ଦ୍ରବ୍ୟବନ୍ତ, ଏମାନେ ଅନେକ ଦ୍ରବ୍ୟ, ତ ଏମିତି ଯାନ ବାହନ, ଗୃହ, ଭୂମି, ଗାଡ଼ି ଘୋଡ଼ା ଇତ୍ୟାଦି ଏଇ ପ୍ରକାର ଏମାନେ ବହୁତ ଦ୍ରବ୍ୟ, ଭଲ ଗୃହ, ଏମାନେ ସବୁ ଦ୍ରବ୍ୟ ପ୍ରାପ୍ତ କରିଥାନ୍ତି ତାଙ୍କ ଜୀବନ କାଳ ଭିତରେ। ସତ୍ୟବାଦୀ, ସବୁବେଳେ ସତ୍ୟରେ ଏମାନେ ଆଶ୍ରୟ ନେଇକି ଚାଲିଥାନ୍ତି। ତାଙ୍କ ବଚନରେ ମଧ୍ୟ ଅନେକାଂଶରେ ସେ ସତ୍ୟ ପ୍ରକାଶ କରିଥାନ୍ତି। ଏମିତି କୌଣସି ଏକ ଯେମିତି ଅସୁବିଧା ସିଚୁଏସନ ନହେଲେ ସେ ମିଛ କହିବା ପାଇଁ ପସନ୍ଦ କରନ୍ତିନି, ସତ୍ୟ ମାର୍ଗରେ ହିଁ ରହିଥାଏ। କିନ୍ତୁ ସାମାନ୍ୟ ଏମିତି ମାନେ ଯେମିତି ଅପରିସ୍ଥିତିରେ ପଡ଼ିକିରି ସେ କିଛି ମିଥ୍ୟା ମଧ୍ୟ ତାଙ୍କ ଜୀବନରେ ଆସିଥାଏ, କିନ୍ତୁ ସେ ମିଥ୍ୟାକୁ ନେଇକି ବହୁତ ପଶ୍ଚାତାପ ମଧ୍ୟ ପର ମୁହୂର୍ତ୍ତରେ ସେ କରିଥାନ୍ତି। ଏ ପ୍ରକାର ସ୍ଥୂଳ ଦେହୀ, ନିଶ୍ଚିତ ଭାବରେ ଦେହ ଗୋଟେ ସୁସ୍ଥ ସବଳ ଭଳିଆ ସ୍ଥୂଳ ଦେହୀ ରହିବ ତାଙ୍କର। ଶ୍ଳେଷ ରୋଗୀ, ଅର୍ଥାତ୍ ତାଙ୍କର ଯେମିତି ରହିଲା ଥଣ୍ଡା ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ ବେଶୀ ପରିଲକ୍ଷିତ ହୋଇଥାଏ, ଯେମିତି ଶ୍ୱାସ, କାଶ, ଆଉ ଜ୍ୱର, ଥଣ୍ଡା ଏଇ ପ୍ରକାର ରୋଗ ତାଙ୍କୁ ଜୀବନ କାଳ ଭିତରେ ଅନେକ ସମୟରେ ଆକ୍ରାନ୍ତ ହେଇଥାନ୍ତି ଏବଂ କଷ୍ଟ ଭୋଗ କରିଥାନ୍ତି। ମାନେ ତାଙ୍କ ଜୀବନ କାଳ ଭିତରେ ନିଜର ଚରିତ୍ର, ଲକ୍ଷଣ, ବ୍ୟବହାରକୁ ସବୁବେଳେ ପରିମାର୍ଜିତ କରନ୍ତି। ବିନୟ ଭାବ ଏମାନଙ୍କର ଥାଏ, ସମସ୍ତଙ୍କ ପ୍ରତି ଗୋଟେ ସମାନ ଭାବ ରହିଥାଏ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା, ସମସ୍ତଙ୍କୁ ଯେମିତି ତାଙ୍କର ଭାବନା ରହିଥାଏ, ମୁଁ ଖାଇବି ଅନ୍ୟକୁ ଖୁଆଇବି। ଯେମିତି ସେ ଅନେକ ଲୋକ ଅଛନ୍ତି, ମୁଁ ଖାଇଦିଏ, ଅନ୍ୟ ଲୋକଟା ଖାଉ ବା ନ ଖାଉ ବା ସେ ପାଉ ବା ନ ପାଉ, ଏମାନେ ଚେଷ୍ଟା କରନ୍ତି ତାଙ୍କ ଜୀବନ କାଳ ଭିତରେ ମୁଁ ଖାଇବି ଅନ୍ୟକୁ ଖୁଆଇବି, ମୁଁ ପାଇଲି ଅନ୍ୟମାନେ ମଧ୍ୟ ପାଆନ୍ତୁ, ଏଇ ପ୍ରକାର ଭାବନା ରହିଥାଏ, ଯାହାକୁ ଏମାନେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଏକ ଭଲ ସ୍ୱଭାବ କୁହାଯାଇପାରିବ। ତେଣୁ ସମାଜରେ ଏମାନେ ଗୋଟେ ସ୍ୱତନ୍ତ୍ର ଆସନ, ମାନ ସମ୍ମାନ ମଧ୍ୟ ଏମାନେ ପ୍ରାପ୍ତ କରିଥାନ୍ତି। ଏଇ ଉତ୍ତର ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ଏମାନଙ୍କର ଅନେକ ଚରିତ୍ର ଭିତରେ ଯଦି ଦେଖିବା, ଏମାନେ ରାଜା ଏବଂ ରାଜ କର୍ମଚାରୀ ବା ରାଜ ପଦ ମାନ ସମ୍ମାନ ବିଶେଷ କରି ସବୁ କ୍ଷେତ୍ରରେ ପ୍ରାପ୍ତ କରିବା ପାଇଁ ସମର୍ଥ ହେଇଥାନ୍ତି। ବୈଦିକ ଯୁଗରେ ରାଜାଙ୍କର ଆସନ ଥିଲା। ବର୍ତ୍ତମାନ ଯଦି ଦେଖିବା ଗଣତନ୍ତ୍ର ରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ବା ସରକାର ହେଉଛନ୍ତି ରାଜା। ତେଣୁ ଏମାନେ ସେଇ ରାଜ କର୍ମ ବା ରାଜନୈତିକ କ୍ଷେତ୍ରରେ ବା ପଲିଟିକାଲ କ୍ଷେତ୍ରରେ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ସହିତ ରାଜାଙ୍କର ଉଚ୍ଚ ପଦ ମାନ ସମ୍ମାନ ବା ନିଜେ ସେ ବି ଯଦି ରାଜନୈତିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଏମାନଙ୍କର ଅନ୍ୟ ଏକ ସ୍ୱଭାବ ବନ ପର୍ବତରେ ଭ୍ରମଣକାରୀ, ଅର୍ଥାତ୍ ବନ ପର୍ବତ ଗୁମ୍ଫା ଇତ୍ୟାଦିକୁ ବୁଲିବା ଭଲ ପାଇବା, ଗାର୍ଡେନ ତିଆରି କରିବା, ବଗିଚା ତିଆରି କରିବା ବା ଗଛ ବୃକ୍ଷକୁ ଏମାନେ ଅନେକାଂଶରେ ବହୁତ ଭଲ ପାଇଥାନ୍ତି ଏବଂ ସେଇ ପ୍ରକାର ସ୍ଥାନକୁ ଭ୍ରମଣ କରିବା, ତୀର୍ଥଯାତ୍ରା କରିବା, ଏଇ ପ୍ରକାର ସ୍ୱଭାବ ମଧ୍ୟ ଅନେକ ଦେଖାଯାଇଥାଏ। ଏମାନେ ରମଣୀ ପ୍ରିୟ ହୋଇଥାନ୍ତି ମଧ୍ୟ। ସ୍ତ୍ରୀଙ୍କ ପ୍ରତି ଏମାନଙ୍କର ଟିକେ ଭାବ ପ୍ରିୟ ଭାବ ରହିଥାଏ ଅଧିକ। ଅନେକ ସମୟରେ ଦ୍ୱିତୀୟ ସ୍ତ୍ରୀ ବା ଏମିତି ବନ୍ଧୁ ବାନ୍ଧବୀ ମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଗଢ଼ି ଉଠିଥାଏ, ଯାହାକି ଅନେକ ସମୟରେ ତାଙ୍କର ଜୀବନରେ କିଛି ସଂଘର୍ଷ କଷ୍ଟ ମଧ୍ୟ ସୃଷ୍ଟି ହେଇଯାଇଥାଏ ଏହି ସ୍ୱଭାବ ଦ୍ୱାରା। ଏମାନେ ନିଶ୍ଚିତ ଭାବରେ ସଙ୍ଗୀତ ପ୍ରିୟ ତ ଆଲୋଚନା କଲି, ନିଶ୍ଚିତ ଗାନ୍ଧାର କଳାରେ ଏମାନେ ନିପୁଣ ରହିବେ। କଳା, ସଙ୍ଗୀତ, କଳାକାର ବିଦ୍ୟା କ୍ଷେତ୍ରରେ ଏମାନଙ୍କର ଭଲ ପାଇବା ଏବଂ ଲକ୍ଷଣ ପ୍ରକାଶ ପାଇଥାଏ। ଏମାନେ ନିଶ୍ଚିତ ଭାବରେ ତେଜବନ୍ତ ହେଇଥାନ୍ତି ଏବଂ କୂଳ ଦୀପକ ଅର୍ଥାତ୍ କୂଳର ରକ୍ଷାକାରୀ ହେଇଥାନ୍ତି ଏବଂ ସେ କୂଳ ତାଙ୍କ ପାଇଁ ଏକ ଗର୍ବିତ ଅନୁଭବ କରେ ବା ଆମ କୂଳରେ ଏଇ ପିଲାଟେ ଜନ୍ମ ହେଇଛି ବା OAS ହେଇଛି, IAS ହେଇଛି ବା ଉଚ୍ଚ ପଦ ମାନ ସମ୍ମାନ ଗୋଟେ ସମ୍ମାନ ପାଇଲା, ଏଇ ପ୍ରକାର ଏମାନେ ହେଇଥାନ୍ତି। ସେ କୂଳର ନାମ ସୁନାମ ଅର୍ଜନକାରୀ ହେଇଥାନ୍ତି। ଏମାନଙ୍କୁ ଯଦି ଦେଖିବା, ଅନେକ ସମୟରେ ତାଙ୍କର ଯୌନ ସମ୍ବନ୍ଧୀୟ ମେହାଦି କିଛି ରୋଗ ବିଶେଷ କରି ତାଙ୍କୁ ଜୀବନ କାଳ ଭିତରେ ଭୋଗ ହେଇଥାଏ, ଯେମିତି ସ୍ୱପ୍ନ ଦୋଷ ବା ବୀର୍ଯ୍ୟସ୍ଖଳନ, ମେହ, ଏଇ ପ୍ରକାର ଦୋଷ ତାଙ୍କୁ କିଛି ଅଂଶରେ ଭୋଗ ହେଇଥାଏ। ପିତୃଙ୍କ କାରକ ହିସାବରେ ରବି ନିଶ୍ଚିତ ଭାବରେ ଆପଣଙ୍କ ପିତୃଙ୍କ ସହିତ ସୁସମ୍ପର୍କ ଅନେକ ସମୟ ଏମାନଙ୍କର ରହିଥାଏ। ପିତୃଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ଯଦି ପଞ୍ଚମାଧିପତି ଦୁର୍ବଳ ରହୁଛନ୍ତି, ଅନେକାଂଶରେ ପିତୃଙ୍କ ସହିତ ବାଦ ବିବାଦ ମଧ୍ୟ କିଛି ଅଂଶରେ ଦେଖା ଦେଇଥାଏ। ନହେଲେ ଏମିତି ନର୍ମାଲି ଭାବରେ ବାଦ ବିବାଦ ହେଲେ ମଧ୍ୟ ସେ ପିତୃଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମାନଙ୍କ ଭିତରେ ରହିଥାଏ ଏବଂ ପିତୃ ମାତୃଙ୍କର ସେବାକାରୀ ଏମାନେ ହେଇଥାନ୍ତି ଅନେକ ସମୟରେ। ଯଦି ଦେଖିବା ଏମାନଙ୍କର ବିଶେଷ କରି ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଯଦି ଦେଖିବା, ରୋଗ ବା କଷ୍ଟ କ'ଣ ରହୁଛି ତାଙ୍କୁ ବିଶେଷ କରି ଯଦି ଦେଖିବା, ଏମାନଙ୍କର ଶିର ରୋଗ, ମୁଣ୍ଡ ମସ୍ତିଷ୍କ ସମ୍ବନ୍ଧୀୟ ରୋଗ, ଏମାନଙ୍କର ଯେମିତି ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା ବା ସର୍ଟ ଟେମ୍ପର, ସାଙ୍ଗେ ସାଙ୍ଗେ ରାଗିଯିବା, ସେ ରାଗ ଭିତରେ କ'ଣ କରୁଛନ୍ତି ଜାଣି ନ ପାରିବା, ଅନ୍ୟକୁ ଆଘାତ ମଧ୍ୟ, ଏଇ ପ୍ରକାର କିଛି ସର୍ଟ ଟାଇମ୍ ତାଙ୍କୁ ସିମ୍ପଟମ୍ ଦେଖାଯାଇଥାଏ, ଯାହାକି ତାଙ୍କୁ ମସ୍ତିଷ୍କ ସମ୍ବନ୍ଧୀୟ କିଛି ବା ଯେମିତି ବ୍ରେନ୍ ଟ୍ୟୁମର ହେବା ବା ଏଇ ପ୍ରକାର କିଛି ମସ୍ତିଷ୍କ ସମ୍ବନ୍ଧୀୟ ରୋଗ ବିଶେଷ କରି ଏମାନଙ୍କୁ ଅନେକାଂଶରେ କିଛି ଭୋଗ ହେଇଥାଏ, ଯାହାକି ମୁଣ୍ଡ ଦୋଷ ରହିଲା ଭଳିଆ ସମସ୍ୟା ମଧ୍ୟ ରହିଥାଏ। ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ କିଛି ଦେଖାଯାଇଥାଏ, ଯେମିତି କୋଲେଷ୍ଟ୍ରଲ ରହିବା ବା ହାର୍ଟ ସମ୍ବନ୍ଧୀୟ କିଛି ସମସ୍ୟା, ହାର୍ଟ ଆଟାକ୍, ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କ ଜୀବନରେ ଅନେକାଂଶରେ କିଛି ଭୋଗ ହେଇଥାଏ। ଚକ୍ଷୁ ସମସ୍ୟା ମଧ୍ୟ ତାଙ୍କୁ ଭୋଗ ହେଇଥାଏ ଏବଂ ମୁଖରେ ତାଙ୍କର କିଛି ବିଷାକ୍ତ ବ୍ରଣ ବା ଅନ୍ୟ କୌଣସି ରୋଗ, ଚର୍ମ ରୋଗ ଦ୍ୱାରା ତାଙ୍କର ମୁଖ ବା ଦନ୍ତ ରୋଗ ଦ୍ୱାରା କଷ୍ଟ ସେମାନେ ଭୋଗ କରିଥାନ୍ତି ଅନେକ ସମୟରେ। ଏମାନଙ୍କର ସର୍ଦ୍ଦି ଏବଂ ଥଣ୍ଡା, ଶରତ ଗରମ ହେଇକରି ତାଙ୍କ ଜୀବନ କାଳ ଭିତରେ ଅନେକ ସମୟରେ ଥଣ୍ଡା, ଜ୍ୱର, ଶ୍ୱାସ, କାଶ ଏଇ ପ୍ରକାର ଥଣ୍ଡା ସମ୍ବନ୍ଧୀୟ କିଛି ରୋଗ ତାଙ୍କ ଜୀବନରେ ଭୋଗ ହେଇଥାଏ, ଯାହାକି ତାଙ୍କୁ ଅନେକ କଷ୍ଟ ମଧ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସେମାନେ ବିଶେଷ କରି ଜ୍ୱର କ୍ଷେତ୍ରରେ ବେଶୀ ପୀଡ଼ିତ ହେଇଥାନ୍ତି। ଯଦି ଦେଖିବା ତାଙ୍କର ମଧୁମେହାଦି ବା ଡାଇବେଟିସ୍ କ୍ଷେତ୍ରରେ ମଧ୍ୟ କିଛି କାଂଶର ରୋଗ ତାଙ୍କୁ ଭୋଗ ହେଇଥାଏ। ବେଶୀ ପରିମାଣ ନହେଲେ ମଧ୍ୟ ଯଦି ସେମାନେ ତାଙ୍କର ଜୀବନଚର୍ଯ୍ୟା ଠିକ୍ ଭାବରେ ରଖୁଛନ୍ତି, ଖାଦ୍ୟ ପାନୀୟ ଏବଂ ତାଙ୍କର ଦିନଚର୍ଯ୍ୟା, ଅନେକାଂଶ ଭାବରେ ଏହି ପ୍ରକାର ରୋଗରୁ ମଧ୍ୟ ସେ ମୁକ୍ତି ପାଇପାରନ୍ତି ଏବଂ ଜୀବନ ସୁସ୍ଥ ଏବଂ ଆନନ୍ଦରେ ମଧ୍ୟ ଭୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆମେ ବର୍ତ୍ତମାନ ଦେଖିବା ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ। କ'ଣ ତାଙ୍କ ଜୀବନରେ ଏଇଗୁଡ଼ା ସବୁ ଭୋଗ ହେଉଛି, ଆସନ୍ତୁ ସେଇ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା। ଏମାନଙ୍କର 1 ବର୍ଷ 4 ମାସ 1 ଦିନରେ ଏମାନଙ୍କର ଅତିସାର, ଅର୍ଥାତ୍ କୌଣସି ଝାଡ଼ା, ଡାଇରିଆ, ଏଇ ବିଷାକ୍ତ ରୋଗ ଦ୍ୱାରା, ଝାଡ଼ା ରୋଗ ଦ୍ୱାରା ସେ ପୀଡ଼ିତ ହେଇଥାନ୍ତି ସେ ବାଲ୍ୟ ଅବସ୍ଥାରେ। ଯଦି ଦେଖିବା 4 ବର୍ଷ 4 ମାସ 4 ଦିନରେ ତାଙ୍କର ପିତ୍ତ ପୀଡ଼ା, ଅର୍ଥାତ୍ ପିତ୍ତ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ ସୃଷ୍ଟି ହେଇଥାଏ, ଯାହାକି ତାଙ୍କର ଚର୍ମ ରୋଗ, କୁଣ୍ଡେଇ ହେବା, ଏକ୍ଜିମା ଏହି ପ୍ରକାର ସମସ୍ୟା ଏବଂ ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା ଏହି ପ୍ରକାର ସମସ୍ୟା ପିତ୍ତ ଦ୍ୱାରା ପୀଡ଼ିତ ହେଇକରି ସେ କଷ୍ଟ ଭୋଗ କରିଥାନ୍ତି। 9 ବର୍ଷ 7 ମାସ 5 ଦିନରେ ତାଙ୍କର ରହିଛି ଜଳ ଭୟ। ଜଳ ଦ୍ୱାରା ତାଙ୍କର ଜୀବନ ନାଶ, ଯେପରି ଗଭୀର ନଦୀ, ସମୁଦ୍ର, ପୋଖରୀରେ ଗାଧୋଇବା ସମୟରେ ସାବଧାନତା ରହିବାର ଆବଶ୍ୟକତା ରହିଛି। ଜଳଯାତ୍ରା, ନୌକା ଯାତ୍ରା ସମୟରେ ସାବଧାନତା ଆବଶ୍ୟକ ରହିଛି। ଜଳ ଜନ୍ତୁଙ୍କ ପାଖରୁ ମଧ୍ୟ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା 19 ବର୍ଷ 9 ମାସ 5 ଦିନରେ ତାଙ୍କର ଉଦର ପୀଡ଼ା, ସେ ପେଟ ପୀଡ଼ା ସମ୍ବନ୍ଧୀୟ କୌଣସି କୁର୍ମି ବା ପେଟ ପୀଡ଼ାକୁ ନେଇକରି ସେ କଷ୍ଟ ଭୋଗ କରିପାରନ୍ତି। ଯଦି ଦେଖିବା 22 ବର୍ଷ 5 ମାସ 2 ଦିନରେ ତାଙ୍କର ରହିଛି କର୍ଣ୍ଣ ରୋଗ, କର୍ଣ୍ଣ ସମ୍ବନ୍ଧୀୟ କର୍ଣ୍ଣ ଇନଫେକ୍ସନ, କାନ ସମ୍ବନ୍ଧୀୟ ଇନଫେକ୍ସନ ବା କିଛି କର୍ଣ୍ଣ ରୋଗକୁ ନେଇ କଷ୍ଟ ପୀଡ଼ା ଭୋଗ କରିପାରନ୍ତି। 25 ବର୍ଷ 5 ମାସ 21 ଦିନରେ ତାଙ୍କର ପୁଣି ରହିଛି ଉଦର ପୀଡ଼ା, ଉଦର ପୀଡ଼ାରେ ମଧ୍ୟ କଷ୍ଟ ଭୋଗ କରିପାରନ୍ତି। 29 ବର୍ଷ 4 ମାସ 25 ଦିନରେ ତାଙ୍କର ରହୁଛି ସ୍ତ୍ରୀ ପୀଡ଼ା, ସ୍ତ୍ରୀଙ୍କ ଦ୍ୱାରା କଷ୍ଟ ଭୋଗ କରିବା, ସ୍ତ୍ରୀଙ୍କ ଦ୍ୱାରା ମାନସିକ ଅଶାନ୍ତି ଭୋଗ କରିବା, ସ୍ତ୍ରୀ ପରିତ୍ୟାଗ କରି ଛାଡ଼ିକି ପଳେଇବା, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ତାଙ୍କୁ ଯାହାକି ଭୋଗ ହେଇଥାଏ। ଯଦି ଦେଖିବା ତାଙ୍କର 38 ବର୍ଷ 1 ମାସ 6 ଦିନରେ ରହିଛି ରାଜପୀଡ଼ା, କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ବା କାରାଦଣ୍ଡ ବା ଯେଉଁଟା ରହୁଛି ଜେଲ ଦଣ୍ଡ, ଏଇ ପ୍ରକାର ତାଙ୍କୁ ଭୋଗ ହେବ। ନିଶ୍ଚିତ ଭାବରେ ତାଙ୍କର ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତାଙ୍କର 42 ବର୍ଷ 6 ମାସ 5 ଦିନରେ ରହିଛି ଶତ୍ରୁ ପୀଡ଼ା, କୌଣସି ଗୁପ୍ତ ଶତ୍ରୁ ଦ୍ୱାରା ତାଙ୍କର ଆଘାତ, ତାଙ୍କର ଶସ୍ତ୍ରାଘାତର ପୀଡ଼ା ପ୍ରାପ୍ତ ହୋଇପାରେ। ନିଶ୍ଚିତ ଏଇ ବୟସ ଭିତରେ ସାବଧାନତା ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା 45 ବର୍ଷ 5 ମାସ 9 ଦିନରେ ରହିଛି ପରୋପକାର ଦ୍ୱାରା ନିଜେ ସେ ଲୋକଙ୍କର ସାହାଯ୍ୟ କରିବାକୁ ଯାଇକି ନିଜେ ଫସି, କେମିତି କୋର୍ଟ କଚେରୀରେ ଫସି ପାରନ୍ତି ବା ନିଜର କ୍ଷତି ହେଇପାରେ। କିଛି ଅନ୍ୟର ମଙ୍ଗଳ କରିବାକୁ ଯାଇକି ସେ ନିଜର ବହୁତ ଅସୁବିଧାରେ ପଡ଼ିପାରନ୍ତି ଏହି ସମୟ ଭିତରେ। ତେଣୁ ସାବଧାନତା ରହିବାର ଅଛି। ପରୋପକାର ସହିତ ନିଜର ସୁରକ୍ଷା ମଧ୍ୟ ଆପଣ ଦେଖିବାର ଅଛି ଏହି ସମୟ ଭିତରେ। ଯଦି ଦେଖିବା 54 ବର୍ଷ 2 ମାସ 2 ଦିନରେ ତାଙ୍କର ରହିଛି ପତନ ଭୟ, ଅର୍ଥାତ୍ ପଡ଼ିଯିବା, କୌଣସି ଉଚ୍ଚ ସ୍ଥାନରୁ ପଡ଼ିକି ପଡ଼ିବାର, ଯେମିତି ଛାତ ଉପରୁ ପଡ଼ିବା ବା ବୃକ୍ଷ ଚଢ଼ିବା ସମୟରେ କେଉଁଠି ପଡ଼ିଯିବା ବା କେଉଁଠି ଦୋଳିରୁ ପଡ଼ିଯିବା, ଏହି ପ୍ରକାର ଭୟ, ଉଚ୍ଚ ସ୍ଥାନରୁ ପତନର ଭୟ ରହିଛି। ସେଥିପାଇଁ ଆପଣ ସେଇ ବୟସ ଭିତରେ ଆପଣ କୌଣସି ଉଚ୍ଚ ଜାଗାକୁ ସୁରକ୍ଷିତ ଭାବରେ ଯାଆନ୍ତୁ, ସେଫ୍ଟି ଭାବରେ ଯାଆନ୍ତୁ, ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ପଡ଼ିକିରି ଅଙ୍ଗ ହାନି ବା କଷ୍ଟ ଯୋଗ ଭୋଗ କରିବାର ଯୋଗ ମଧ୍ୟ ରହୁଛି। ଏତେ ରିଷ୍ଟରୁ ଯଦି ସେ ତାଙ୍କର କଟିକିରି ଆଗକୁ ଯାଉଛନ୍ତି, ତାଙ୍କର 85 ବର୍ଷ 1 ମାସ 2 ଦିନରେ ତାଙ୍କର ଏକ ମାରକ ପୀଡ଼ା ଯୋଗ ରହୁଛି। ଏହି ପୀଡ଼ାରେ ତାଙ୍କର ମୃତ୍ୟୁତୁଲ୍ୟ ପୀଡ଼ା ବା ମୃତ୍ୟୁ ମଧ୍ୟ ସୃଷ୍ଟି ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟ ବଳ ରହୁଛି ବା ଏହି ଜନ୍ମରେ ତାଙ୍କର ପୁଣ୍ୟ ବଳ ରହୁଛି, ପିତୃମାତୃ ଗୁରୁ ଦେବ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ପ୍ରାପ୍ତ କରିଛନ୍ତି, ପୁଣ୍ୟ ବଳ ତାଙ୍କର ରହୁଛି ଇହ ଧାମରେ ଅଧିକ, ନିଶ୍ଚିତ ଭାବରେ ଏହି ରିଷ୍ଟରୁ ସେ ଖଣ୍ଡନ ହେଇ ତାଙ୍କର ଆଗକୁ ସେ ବଢ଼ିବେ ଏବଂ 91 ବର୍ଷ 2 ମାସ 3 ଦିନରେ ତାଙ୍କର ପ୍ରାଣନାଶ ଯୋଗ ବା ମୃତ୍ୟୁ ଯୋଗ ସୃଷ୍ଟି ହେବାର ଯୋଗ ରହୁଛି। ନିଶ୍ଚିତ ଭାବରେ ଏହା ଥିଲା ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ନକ୍ଷତ୍ର ଏବଂ ରାଶି ଅନୁସାରେ ସମ୍ପୂର୍ଣ୍ଣ ଶୁଭାଶୁଭ ଫଳ। ଏହି କଥାକୁ ଆପଣ ଜାଣିସାରିଲା ପରେ ଏଠି କିଛି ନକାରାତ୍ମକ କଥା, କିଛି ସକାରାତ୍ମକ କଥା କୁହାଯାଇଛି।
ଆପଣ ଏ କଥାକୁ ଶୁଣିକୁ ଭୟଭୀତ, ଚିନ୍ତିତ ଏବଂ କ୍ରୋଧିତ ହୁଅନ୍ତୁ ନାହିଁ। ଜ୍ୟୋତିଷର ଅର୍ଥ ହିଁ ଏହା, ଆମେ ଆମର ଭବିଷ୍ୟତକୁ ଜାଣିବା, ଆମର ସକାରାତ୍ମକ ଗୁଣ ଗୁଡ଼ିକୁ ଜାଣିବା, ନକାରାତ୍ମକ ଗୁଣ ଗୁଡ଼ିକୁ ଜାଣିବା। ଯେଉଁମାନେ ବୁଦ୍ଧିମାନ ଲୋକ ନିଜର ସକାରାତ୍ମକ ଗୁଣ ଗୁଡ଼ିକ ଜାଣି ସାରିଲା ପରେ ଭବିଷ୍ୟତର ପ୍ରି ପ୍ଲାନ୍ କରି ଭବିଷ୍ୟତ ଫ୍ୟୁଚରକୁ ସେ ବେଟର ବନେଇ ପାରିବ ଏବଂ ନକାରାତ୍ମକ ଗୁଣ ଗୁଡ଼ିକ ଦ୍ୱାରା ସାବଧାନ ରହି ମଧ୍ୟ ଅନେକ ସମୟରେ ସେ ଦୁର୍ଯୋଗରୁ ନିଜକୁ ବଞ୍ଚେଇ ପାରିବ ଏବଂ ସମାଜରେ ସୁଖ ସୌଭାଗ୍ୟ ଭୋଗ କରିବ। ତେବେ ଆଉ ଗୋଟେ କଥା ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏଇ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷ ମାନେ ଯଦି ଦେଖିବା, ସମସ୍ତେ ଜନ୍ମ ହୋଇଛନ୍ତି, ସମସ୍ତଙ୍କର ଲଗ୍ନ କୁଣ୍ଡଳୀ ସମାନ ନୁହେଁ, ସମସ୍ତଙ୍କର ଗ୍ରହ ସ୍ଥିତି ମଧ୍ୟ ସମାନ ନୁହେଁ। କାହାର ଲଗ୍ନ କୁଣ୍ଡଳୀରେ ରାଜଯୋଗ ସୃଷ୍ଟି ହେଇଛି, ଯେମିତି ଗୁରୁ ସୌରୀ ଯୋଗ, ବିଭିନ୍ନ ପ୍ରକାର ରାଜଯୋଗ ରହିଛି, ସେଗୁଡ଼ିକ ଯଦି ସୃଷ୍ଟି ହେଇଛି, ଅନେକ ଦୁର୍ଯୋଗ ମଧ୍ୟ ସୃଷ୍ଟି, ଯେମିତି ପାପକର୍ତ୍ତରୀ ଯୋଗ, ଅଙ୍ଗାରକ ଦୋଷ, କାଳସର୍ପ ଦୋଷ ମଧ୍ୟ ସୃଷ୍ଟି ହେଇଥାଏ। ସେଇ ଅନୁସାରେ ହୁଏତ ଏହି ଜାତକ ବ୍ୟକ୍ତିବିଶେଷମାନଙ୍କର କାହାର ଅତ୍ୟଧିକ ଶୁଭଫଳ ଭୋଗ ହେଉଥିବା ସ୍ଥଳେ କାହାର କଷ୍ଟ ଭୋଗ ମଧ୍ୟ ଦେଖା ଯାଇପାରେ। ତେଣୁ ଆପଣ ଚିନ୍ତିତ, ଭୟଭୀତ ବା କ୍ରୋଧିତ ନ ହେଇକିରି ବା ଏ ଫଳାଫଳକୁ ଭୁଲ ବା ଠିକ ବିଚାର ନ କରିକିରି ଆପଣ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକତା ରହିଛି, ବିଚାର କରିକି ଆବଶ୍ୟକତା ରହିଛି। ଯଦି ଦୁର୍ଯୋଗ ଜାତକରେ ଅନେକ ବେଶୀ ଭୋଗ ହେଉଛି, ନିଶ୍ଚିତ ଭାବରେ ଜ୍ଞାନୀ ଗୁଣୀ ଜ୍ୟୋତିଷ ପଣ୍ଡିତମାନଙ୍କ ସହିତ ଆପଣ ବିଚାର କରନ୍ତୁ ଜାତକ। ସେଇ ଅନୁସାରେ ଆପଣଙ୍କର ଦାନ ମାଧ୍ୟମରେ, ଜପ ମାଧ୍ୟମରେ, ନିଜର ପୂଜା ପାଠ ବୈଦିକ ଅନୁଷ୍ଠାନ ମାଧ୍ୟମରେ ନିଜର ଭାଗ୍ୟକୁ ମଧ୍ୟ ଆପଣ ଉତ୍ଥାନ କରିପାରିବେ, ପତନରୁ ଆପଣଙ୍କୁ ବଞ୍ଚେଇ ପାରିବେ। ଆପଣଙ୍କର ଗ୍ରହ ରତ୍ନ ଧାରଣ ମାଧ୍ୟମରେ ମଧ୍ୟ ଆପଣ ନିଜର ଭାଗ୍ୟକୁ କିଛି କାଂଶରେ ସୁଧାରି ପାରିବେ, ଯାହା ଦୁଃଖ କଷ୍ଟରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ନିଶ୍ଚିତ ଭାବରୁ। ତେଣୁ ଆପଣ ସାବଧାନ ସଚେତନ ହିଁ ଆପଣଙ୍କର ମୂଳ ମନ୍ତ୍ର ହେବା ଉଚିତ। ଆପଣଙ୍କୁ ମୁଁ ମୋର ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ ସାବଧାନ କଲି, ସକାରାତ୍ମକ ଗୁଣ ନକାରାତ୍ମକ ଗୁଣକୁ ଦେଖେଇଲି। ଆପଣ ନିଶ୍ଚିତ ମୋର ଆଶା ଆପଣ ଏଗୁଡ଼ିକୁ ପଜିଟିଭଲି ନେବେ, ସକାରାତ୍ମକ ଭାବନାରେ ନେବେ, ଆପଣ ସାବଧାନ ରହିବେ, ସୁରକ୍ଷିତ ରହିବେ ଏବଂ ଜୀବନକୁ ଉପଭୋଗ କରିବେ ଏବଂ ମାନ ସମ୍ମାନ ଧନ ଗୃହ ଭୂମି ଇତ୍ୟାଦି ପ୍ରାପ୍ତ କରିକିରି ଆପଣ ଜୀବନକୁ ଏକ ସୁଖ ସମୃଦ୍ଧିର ଜୀବନ ମଧ୍ୟ ଆପଣ ବିତେଇ ପାରିବେ ଏବଂ ଆପଣଙ୍କର ଧର୍ମ ଅର୍ଥ କାମ ମୋକ୍ଷ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଅନ୍ତ ସମୟରେ ମୋକ୍ଷ ଆଡ଼କୁ ମଧ୍ୟ ଯାଇପାରିବେ, ସଂସାରରେ ଅର୍ଥ ବି କମେଇ ପାରିବେ, ଧର୍ମ ବି କମେଇ ପାରିବେ ଏବଂ କାମ ଅର୍ଥାତ୍ ଆପଣଙ୍କର ସେକ୍ସ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଯେଉଁ ଚାରିଟା ରହିଲା ଚତୁର୍ବର୍ଗ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିପାରିବେ। ତେଣୁ ମୋର ଆଶା ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବେ ଆପଣଙ୍କର ଫଳ ବିଷୟରେ, ନିଜ ବିଷୟରେ ଏବଂ ନିଜକୁ ବୁଝନ୍ତୁ, ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଆପଣଙ୍କର ଅନେକ କଷ୍ଟରୁ ଆପଣ ବଞ୍ଚିଯିବେ ପାରିବେ। ମୁଁ ଆପଣଙ୍କୁ କଥା ଦେଇ ପାରୁଛି ଯେ ଆପଣ ଯଦି ସାବଧାନ ରହୁଛନ୍ତି, ନକାରାତ୍ମକ ଗୁଣରୁ ସାବଧାନ ରହୁଛନ୍ତି, ସକାରାତ୍ମକ ଗୁଣକୁ ପ୍ରି ପ୍ଲାନ୍ରେ ଆଗଉଛନ୍ତି ଗୁଣକୁ ନେଇକରି, ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ, କଷ୍ଟରୁ ଆପଣଙ୍କର ମୁକ୍ତି ରହିବ। ଆଉ ଯଦି ଅନ୍ୟ କିଛି ଆପଣଙ୍କର ସନ୍ଦେହ ବା ଡାଉଟ୍ ରହୁଛି, ନିଶ୍ଚିତ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗର ନମ୍ବର ମଧ୍ୟ ଆପଣଙ୍କର ଚ୍ୟାନେଲରେ ଦିଆଯାଇଛି। ତେବେ ଆମର ଏହି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଏକ ନୂତନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।